ପଚାରିଲେ, ସଭା ଇଆଡ଼େ ଆଇଲ,
କଣ ହେଲା ସ୍ୱାମୀ?
ବ୍ୟସ୍ତ ଲୋକ।
ତମେ କାହିଁକି ଡାକୁଛ କହିଲ? ତମ ଉପରେ ମୁଁ ଅଭିମାନ କରିଛି, ସେଇ ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି।
ଏ ଇଏ ରାଣୀକୁ ଦେଖିକିରି ବାହା ହେଇଥିଲେ ନା କୋଉଠି ଅନ୍ଧାରରେ ହାବୁଡ଼ି ପଡିଛନ୍ତି? ରାଣୀ ତ ଯେମିତି ଦେଖାଯାଉଛନ୍ତି ଯୋଉ ପଟା ବୁଲେଇ ଆଇଲା ବେଳକୁ ଯୋଉ କାଳୀ ଠାକୁରାଣୀ।
ଏଇ ଏଇ ଏଇ, ମାଲ
ରାଣୀ ଯିଏ ହବ ସେ ପିନ୍ଧି ଦେଖାଯିବ ନା ଆଉ।
ମାଲ ଭଗବାନଙ୍କ ଆସିକି
ଇଏ ରାଣୀ କଣ ଏମିତିଆ ଦେଖାଯାଉଛନ୍ତି ଯେମିତି ଜହ୍ନି ମଞ୍ଜି।
ଏଇ
ଆଜ୍ଞା, ଯେମିତି ମା କାଳୀ ଠାକୁରାଣୀ। ଲୋ ବୋପା ଲୋ, ଏ ରାତିରେ ଦେଖିଲେ ଲୋକ ଭେଟଣା ହେଇଯିବେ।
ନାଇଁ ସଭା, କଣ ପାଇଁ ଅଭିମାନ କରୁଛ ମତେ କହିଲ?
ସ୍ୱାମୀ, ଦୀର୍ଘ 12 ବର୍ଷ ହେଲା ଆମ ବିବାହଘର ହେଲାଣି ସ୍ୱାମୀ, ମୋ କୋଳରେ ଆଜି ପର୍ଯ୍ୟନ୍ତ
କହିଲେ 12 ବର୍ଷ ବିତିଗଲା ମୋର ରହିଲା।
ଏବେ ରହିଲା।
ତେଣୁ ରାଣୀଙ୍କର ମନ ମନ ହେଲା। ଦୀର୍ଘ 12 ବର୍ଷ ବୈବାହିକ ଜୀବନ ଗଲାଣି ସ୍ୱାମୀ, ଏପର୍ଯ୍ୟନ୍ତ ମୋ କୋଳ ପୂର୍ଣ୍ଣ ହୋଇପାରିଲାନି,
ହଁ ହଁ। ହଁ ସ୍ୱାମୀ, ମୋ କୋଳରେ ଏପର୍ଯ୍ୟନ୍ତ ସନ୍ତାନ ସନ୍ତତି।
ମୁଁ ପିଲାଟିଏ ପାଇପାରିଲିନି।
ମାମୁଁ,
ରାତି ପାଇଲେ ଦାସୀ ପରିବାର ମତେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ଆଜି କି ଅଯୋଗରେ ପାହିଲା ରଜନୀ, ଅପୁତ୍ରିକ ରାଣୀ ମୁଖ ଚାହିଁଲି ମୁଁ ଜାଣି।
ହଁ ହଁ। ହୁଁ।
ଦାସୀ ଜଣ ଆଜି ମତେ ଧିକାର କରି କହିଲା, ରାତି ପାଇଲା ଆଜି କୋଉ ଯୋଗରେ ଗୋଟେ ଅପୁତ୍ରିକ ନାରୀର ମୁହଁକୁ ଦେଖିଲି।
ହଁ ହଁ। ହଁ ହଁ। ହଁ ସ୍ୱାମୀ।
ସ୍ୱାମୀ, ଆପଣ କୁହନ୍ତୁ, ରାତି ପାଇଲେ ଯିଏ ମୋରି ଦାଣ୍ଡ ଦୁଆର ଝାଡୁ ଦେଇ ପେଟ ପୋଷୁଛନ୍ତି, ପ୍ରତିପୋଷଣ ହଉଛନ୍ତି, ସିଏ ଯଦି ମତେ ଅଙ୍ଗୁଳି ନିର୍ଦ୍ଦେଶ କରି କହିବେ, ମତେ କେତେ କଷ୍ଟ ହବ।
ହଁ। କେତେ କଷ୍ଟ ଲାଗିବ କୁହ ସ୍ୱାମୀ।
ମତେ ଭାରି କଷ୍ଟ ଲାଗୁଛି। ଦେଖନ୍ତୁ,
କାଇଁ ତମେ କେରଳା ଘର ଯାଉନା?
କେରାଡ଼ା ଗଡ଼ କାହିଁକି?
ଆରେ ଆମର ପିଲା ଦରକାର।
ହଁ, ଆମ ଗାଁରୁ ସବୁ ଯାଉଛନ୍ତି ସେଠି, ହୁକୁମ 3 ଦିନ 5 ଦିନ ଏମିତି ରହିକିରି ହୁକୁମ ଆଣିଲା ପରେ ସନ୍ତାନ ସନ୍ତତି ହଉଛି।
ନା, କେରାଡ଼ା ଗଡ଼ ଗଲେ ଯଦି ସେଠି ନ ହବ?
ସେଠି ଯଦି ନହେଲା ନଳପାରି କନ୍ତିଆ ଇନ୍ଦୁପୁର ପଳେଇ ଯାଉନା, ମା ଗୋଜ ବାଇଆଣୀ ହୁକୁମ ସେଠି ଦିଆହଉଛି।
ସେଠି ଯଦି ନ ହବ?
କିରେ ଆମ ମାସାଇରେ ଅଙ୍ଗୁଳେଇ ପଳେଇବ, ସେଠି ମା ସାରଳା ହୁକୁମ।
ସେଠି ଯଦି ନ ହବ?
ଆଉ ଆମ ବାବା ଥିଲେ ମହୁ ବିଭୂତି ଦଉଥିଲେ, 15 ଦିନ ଗଛ ଫଳୁଥିଲା। ମାମୁଁ କହୁନୁ କହ, ମୋ ମାଇର ଯୋଉ 10-12 ବର୍ଷ ପିଲା ଛୁଆ ହଉନଥିଲା, କହୁନୁ, ମୋ ମାଇଁ ଯେମିତି ସାରଥୀ ଆଶ୍ରମରେ ପହଞ୍ଚିଲା, ଯାହା ହଉ ପଥର ଗାଈ କ୍ଷୀର ମହୁ ବିଭୂତି ଇଏ ଭଲ ଉପକାର କଲା।
ମୂର୍ଖ, ଏଇଟା ସତ୍ୟ।
ପାଇଲେ ମାଇଁ ମୋର ରହିଲା ପଥର ଗାଈ ମହୁ ବିଭୂତି ଦ୍ୱାରା।
ଏଇ ବର୍ତ୍ତମାନ ପିଲାଟିଏ ପାଇଛନ୍ତି, ବଡ ହେଇଗଲାଣି ପୁଅ।
ହଁ, ସେ ପୁଅ ବଡ ହେଲେ, ପୁଅ ବଡ ସିନା ହେଲାଣି। ମାମୁଁ, ତମ ଗାଁ ଲୋକ ପୁଅକୁ ଦେଖିକିରି କାହିଁ ହସୁଛନ୍ତି କହୁନୁ?
ପୁଅକୁ ଦେଖି କାହିଁ ହସିବ? ଏଇ
କାହିଁ ପୁଅକୁ ଦେଖିକି ହସୁଛନ୍ତି ଜାଣିପାରୁଛୁ?
କହୁନା।
ପୁଅ ମୁହଁଟା ତୋ ମୁହଁ ଭଳିଆ ଦେଖାଯାଉଛି ନା ଆଉ କାହା ମୁହଁ ଭଳିଆ ଦେଖାଯାଉଛି?
ପୁଅ ହଉଛି ମୋର, ମୋ ମୁହଁ ଭଳିଆ ଦେଖାଯାଉଛି।
ଏ ଫୁଟାଣି କଥାବାର୍ତ୍ତା କର। ପୁଅ ମୁହଁଟା ସାରଥୀ ବାବା ମୁହଁ ଭଳିଆ ଦେଖାଯାଉଛି,
ସତ ସତ, ଏଇଟା ସତ, ଏଇଟା ସତ। ହଉ ଛାଡ, ତାଙ୍କର ଯାହା ହଉ ଆମର କଣ ଦରକାର? ଥାଉ, ପାଟି କରନି। ଆଚ୍ଛା ଟିକେ ରୁହ ଶ୍ରଦ୍ଧା, ରାଗନି ବାପା, ରାଗନି, ସେ ଯାହା କହିଲେ ଠିକ, ଛାଡ।
ସ୍ୱାମୀ। ହଁ ସ୍ୱାମୀ।
ମାନେ ବିହନ ଦୋଷ
ର ଶୁଣ, ଯଦି ଆମେ ପିଲାଟିଏ ପାଇବା ତାହେଲେ ଆମକୁ ଯିବାକୁ ପଡିବ, ଅଗ୍ନିକା ବନକୁ ଯିବା।
ତାହେଲେ କୋଉଠିକି ଯିବା? କାହିଁକି?
ଆମର ଆରାଧ୍ୟର ଦେବତା ଅଗ୍ନିକା ବନରେ ହର ପାର୍ବତୀଙ୍କୁ ପୂଜା କରିବ। ମା ରାଣୀ ପୂଜା କରନ୍ତି ନାରାୟଣଙ୍କୁ, ରାଜା ପୂଜା କରନ୍ତି ଶିବଙ୍କୁ।
ହଁ।
ରାଜା ରାଣୀ ଦୁଇ ଜଣ ହସ୍ତରେ ଅର୍ଘ୍ୟସ୍ଥାଳୀ ଧରି ପ୍ରଭୁଙ୍କର ନାମ ଗାଇ ଗାଇ ଚାଲିଛନ୍ତି। ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକ ଜଳ ଲଳିତ, ମସ୍ତକ ଜଳ ଲଳିତ,
ମସ୍ତକ ଜଳ ଲଳିତା।
ଇଏ ଗାଢ଼ କୁଣ୍ଡଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ, ଚନ୍ଦ୍ର ଶୀତଳ ଚନ୍ଦ୍ର ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ ସବଳ।
ଧାରିତଂ ଭାଲେ କୋମଳ।
ହେ ଶିବପତି ପାର୍ବତୀ ପତି ତ୍ରାହି ଭବ ସାଗରಂ,
କରಂ ତ୍ରାହି ମାଂ ଭବସାଗରಂ।
ତ୍ରାହି ଭବ। ନମ ଶିବାୟ।
ନମଃ ଶିବାୟ।
ମୁଁ କାହାକୁ ସାଙ୍ଗରେ ନେଇ ଆସିଛି ଦେଖନ୍ତୁ ପ୍ରଭୁ।
ପ୍ରଭୁ, ଆପଣ ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ବରଦ ବସ୍ତୁ ଯଶସ୍ୱୀ କରିବା।
ପ୍ରଭୁ।
ଆପଣ କଣ ପାତାଳ ଫୁଟା?
ତାରା।
ଥୋପା?
ପାଟି କର।
ପରିହାସ କରୁଛୁ ଭକ୍ତ।
ପ୍ରଭୁ, କେତେ ଆଶା କେତେ ବିଶ୍ୱାସ ନାହିଁ ମୋ ରାଣୀ ଶ୍ରଦ୍ଧାଙ୍କୁ ସାଙ୍ଗରେ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି ପ୍ରଭୁ।
ଦୁର୍ବଳ ପେଲି।
ଇଏ କିଏ?
ମୋ ରାଣୀ ଶ୍ରଦ୍ଧା।
ଇଏ ପାରାଲ।
ହେଲା।
ରାଣୀ ଝିଅ ପିଲା।
ଦେଖନ୍ତୁ, ଆଜି ଆମେ ପତି ପତ୍ନୀ କାହିଁକି ଆସିଛୁ?
ପ୍ରଭୁ।
କଣ ପାଇଁ ଆସିଛୁ ନା, ଦୀର୍ଘ ଦିନ ବୈବାହିକ ଜୀବନ ଚାଲିଗଲା ପରେ ବି ଆମ କୂଳପୂର୍ଣ୍ଣ ହଉନି।
ହଁ। ହଁ ପ୍ରଭୁ।
ସନ୍ତାନଟି ଆମେ ପାଉନୁ।
ହଁ।
ଚାଣକ୍ୟ କଣ କହିଲେ? ଅନବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ଜଗବନ୍ଧୁ, ରହିଲା ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ଚଦ ବାନ୍ଧବା।
ଆଜ୍ଞା।
ଏ ମୋର ସଜନ, ସଂସାର ଭିତରେ ଅନ୍ଧ ସିଏ।
ହଁ।
ଜୀବନରେ ଆଜ୍ଞା ଆଖି ଥାଇ ସେ ଅନ୍ଧ। ଅବିଦ୍ୟା ଜୀବନ ଶୂନ୍ୟ। ବିଦ୍ୟା ବୋଲି ଗୋଟିଏ ଧନ ଯିଏ ନ ଜାଣେ, ପ୍ରତ୍ୟେକ ମୁହୂର୍ତ୍ତ ତା ଜୀବନ ତାକୁ ଶୂନ୍ୟ ଲାଗେ। ଆଖି ଥାଇ ବି ସେ ଅନ୍ଧ। ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ଚଦବାନ୍ଧବା। ନାଇଁ, ଯାହାର ବନ୍ଧୁ ନାହିଁ ମା, ଚାରିଦିଗ ତାକୁ ଶୂନ୍ୟ ଲାଗେ।
ହୁଁ।
ହଁ।
ହୁଁ।
ଆଜି ପ୍ରଧାନ ବାବୁଙ୍କର ଝିଅ ଶୁଭସ୍ମିତା ପାଇଁ ଆଜି ଷୋଡ଼ଶ ବର୍ଷର କୃତି ପୂର୍ଣ୍ଣାଙ୍ଗ ଷୋଳ ପାଲା ମାନସିକ କୃତି।
ହୁଁ। ହୁଁ।
ନିହାତି ଚାରି ଘର ବନ୍ଧୁ ଆସିଥିବେ କି ନାହିଁ?
ନା ନା, କେହି ଆସିବେ
ବନ୍ଧୁ ଚାରି ଘର ନିଶ୍ଚିତ ଆସିଥିବେ।
ନାଇଁ। ବନ୍ଧୁ ଆସିଥିଲେ ଆମ ପାଲା ବାଲାଙ୍କୁ ଟଙ୍କା ପଇସା କେହି ଆସିନାହାନ୍ତି।
ନାଇଁ, ବନ୍ଧୁ ଯାହାର ନାହିଁ ତା ଭିତରେ କଣ କହୁଛି ତାର।
ବନ୍ଧୁ କେହି ଟଙ୍କାଟା ଦେଲେନି
କ୍ଷମା କରିବେ ଆଜ୍ଞା, କିଛି ଖରାପ ଭାବିବେନି। ଗୋଟେ କଥାରେ ଅଛି ନା ଆଜ୍ଞା, ଗୋଟେ ପ୍ରମାଦ ଅଛି। ମୋ ପୁରୁଣା କାଳିଆ ବାପା ମାନେ ବସିଛନ୍ତି, କହିଲେ ଉର୍ବରା ମାଟି ମାରୁଆ ପିଠି, ଏ ଯୋଉ ଗଲଗଲିଆ ପାଟି ଏ ଜମା ବନ୍ଦ ହବନି। ସେ ତାଙ୍କର ସେମିତି, ଆମେ ଆମର ପାଲା ଚଢେଇବୁ
ଦେଖନ୍ତୁ, କାଳେ କିଏ ଦବା ପାଇଁ ଭାବୁଥିବେ, ଆମେ ଟିକେ ଜଣେଇଦେଲେ ଆମର ସେଟା ଭଲ।
ଆଜ୍ଞା।
ଜଣେଇଦେଲେ ଆଉ
କ୍ଷମା କରିବେ ଆଜ୍ଞା। ମୋ ମା ବା ଚାରି ଘର ବନ୍ଧୁ ଆସିବେ, ଯାହାର ବନ୍ଧୁ ନଥିବ ବିବାହ ବ୍ରତ ଯେକୌଣସି ଗୋଟେ ଫଙ୍କସନ ହଉ, କୁଆଡେ ହାତ ବଢେଇ ପାରିବ?
ନା।
ଯାହାର ବନ୍ଧୁ ନାହିଁ ଚାରିଦିଗ ପରା ତାକୁ ଅନ୍ଧାର। କହିପାରିବ ମୋ ସମୁଦି ଘରୁ କିଏ ଆଇଲେନି, ମୋ ଶ୍ୱଶୁର ଘରୁ କିଏ ଆଇଲେନି, ଏପଟରେ ମୋ ମାମୁଁ ଘରୁ କିଏ ଆଇଲେନି, ମୋ ଝିଅ ଘରୁ କିଏ ଆସିଲେନି? ଚାରିଦିଗରେ ଯାହାର ବନ୍ଧୁ ନାହିଁ ଚାରିଦିଗ ଶୂନ୍ୟ।
ସେ ଦବା
ଦିଗି ଶୂନ୍ୟ ଚେଦବାନ୍ଧବ, ପୁତ୍ରହୀନ ଗୃହ ଶୂନ୍ୟ।
ଶୂନ୍ୟ।
ନା ବା, ଯେଡ଼େ ସୁନ୍ଦରିଆ ମାର୍ବଲ ଚାକଚକ୍ୟ ଘର କର ନାଇଁ, ଘର କଲେ କଣ ସୁନ୍ଦର କି?
ହୁଁ।
ନା।
ହୁଁ।
ଚାଣକ୍ୟ କହିଲେ ଗୃହ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି।
ଭାର୍ଯ୍ୟା।
ଜୀବନରେ ଯେଡ଼େ ସୁନ୍ଦରିଆ ଘର ତିଆରି କର ନା, କଥା କଥା କେ କହନ୍ତି ଘରକୁ ସୁନ୍ଦର କିଏ?
ହଁ।
ଘରାଣୀ।
ଘରକୁ ସୁନ୍ଦର ଘରଣୀ।
ଆଉ ପାଟକୁ ସୁନ୍ଦର ହରିଣୀ,
ହୁଁ।
ଠିକ।
ଆଖିକି ସୁନ୍ଦର ଫୁଲା ପଡିଥିବ, ନାକକୁ ସୁନ୍ଦର।
ଅପରିଷ୍କାର।
ଯାଉଛି।
ହଁ, ଟିକେ ଥଣ୍ଡା ଧରିଛି, ଛାଡ଼ି ଦେଇଥାନ୍ତା।
ମୁଁ ବାଜା ମଣିଷ।
ମା ବା, ଘରକୁ ସୁନ୍ଦର ଘରଣୀ। ଯେଡ଼େ ସୁନ୍ଦରିଆ ଘର କର, ଘରଣୀଟି ନ ଆଇଲେ ସୁନ୍ଦର କି? ଖାଲି ଘରଣୀଟି ଆଇଲେ ଦୁଃଖ ଯିବା କି? ବୈବାହିକ ଜୀବନ ପରେ ଘରକୁ ବୋହୂଟି ଆଣିବ ନାଇଁ। କହିଲେ ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର। ଯଦି କୋଳରେ ତାର ପିଲାଟି ନ ହୁଏ, ଯେଡ଼େ ସୁନ୍ଦରିଆ ଝିଅକୁ ବୋହୂ କର, ଦୁଃଖ ଯିବ କି? ମନ ଭିତରେ ସବୁବେଳେ ଗୋଟେ ଅଶାନ୍ତି ରହିବ। ଯେମିତିଆ ପିଲାଟିଏ ପାଇଲା ପରେ ଯଦି ବିଦ୍ୟା ଗ୍ରହଣ କଲା, ସେ ଆହୁରି ଦୁଃଖ।
ହୁଁ।
ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି ନାଇଁ।
ହୁଁ। ହୁଁ।
ଯଦି ବିଦ୍ୟା ଗ୍ରହଣ କରିବ, ବୁଦ୍ଧି ନଥିବ, ଲ ପାଠ ପଢୁ କୁଣ୍ଡା ବସ୍ତା ବହିବାକୁ କିଏ ଡାକିବନି ନାଇଁ।
ସେଠୁ ଆସି ଦୋକାନ କଲା, ଦୋକାନଟା କଲା।
ହଉ ଛାଡ଼, ତେଣିକି ଯିବାନି। ପ୍ରଭୁ, ଆମ କୋଳ ପୂର୍ଣ୍ଣ କରିବାକୁ।
ହଁ ପ୍ରଭୁ, ଆପଣ ମୋ ଶୂନ୍ୟ କୋଳ ପୂଣ୍ୟ କରିଦିଅନ୍ତୁ।
ଦେଖିରେ ମା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଥିଲି ମା।
ପ୍ରଭୁ।
ଆମ ମୋର କର୍ମା ରାଣୀ, ଆଉ କର୍ମର ନଥିଲେ ବି ମୋର ଦାସିକିରି ମୁଁ ଦିଏ।
ପ୍ରଭୁ, ଆପଣ ମୋ କୋଳରେ ଝିଅଟିଏ ଦିଅନ୍ତୁ ପ୍ରଭୁ।
କଣ ମାଗିବା କଥା ମାଗେ।
ଶ୍ରଦ୍ଧା ବେଶପାଲ ଭାଇ ଆରେ ଭାଇ,
ସ୍ୱାମୀ। ମୋର ଝିଅଟିଏ ଦରକାର।
କୋଉ ପସନ୍ଦରେ ତମେ ପ୍ରଭୁଙ୍କୁ ଝିଅ ମାଗୁଛ କାଲି?
ତମେ ତ ଯୋଉ ତାଲଚେର କୋଇଲା ରଙ୍ଗଟି ଧରିଛ, ତମଠୁ ଯଦି ଝିଅ ଜନ୍ମ ହେଲା, ଅନ୍ଧାର ରାତିରେ ଯଦି ସିନ୍ଦୁର ଲଗେଇ ଗାଁ ଦାଣ୍ଡରେ ଚାଲିଥିବ, ଲୋକ ଦେଖିଲା କିଣି ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଯିବ।
ସତରେ ଗୋଟେ ଘର ଭଙ୍ଗା ଲୋକ।
ନାଇଁ, ଝିଅ ତା ବାପା ଭଳିଆ ସୁନ୍ଦର।
କଣ ମା, ସତରେ ଦେଖିଲ ସେ ଏତେ ଖରାପ ଦେଖାଯାଉଛି? କଣ କି ତାଳୁଚାର ପଇସା ର।
ମା ତ ଯେମିତି କଦର୍ଯ୍ୟ ଦେଖାଯାଉଛି, ଝିଅ କଣ ନ ହବ?
ଏଇ ର।
ପ୍ରଭୁ।
ଶ୍ରଦ୍ଧା।
ସ୍ୱାମୀ।
ପ୍ରଭୁଙ୍କ ପ୍ରଥମ ପୁଅଟିଏ ମାଗ।
ନା ପ୍ରଭୁ, ନା ସ୍ୱାମୀ, ମୋର ଝିଅଟିଏ ଦରକାର।
ନାଇଁ।
ମୁଁ ଝିଅଟିଏ ଚାହେଁ।
ପ୍ରଭୁ।
ତାହେଲେ ତୁମେ କଣ କହିବ ରାଜା?
ଯିଏ ମୋ ବଂଶ ରକ୍ଷା କରିପାରିବ, ଯିଏ ମୋ ସିଂହାସନ ଗ୍ରହଣ କରିପାରିବ, ମୋ ଅନ୍ତେ ଯିଏ ମୋର ଉତ୍ତରାଧିକାରୀ ହେଇପାରିବ, ସେ ହଉଛି ପୁଅ।
ଓହୋ, ହଁ, ତମର ପୁଅଟିଏ ଦରକାର।
ମୋର ଝିଅଟିଏ ଦରକାର ପ୍ରଭୁ।
ତମର ଝିଅ, ତମର ପୁଅ।
ହଁ।
ପୁଅଟିଏ ଦରକାର।
ତମେ ମାଗୁଛ ପୁଅ, ତମ ସ୍ତ୍ରୀ ମାଗୁଛି ଝିଅ। ତମ ଭାଗ୍ୟରେ ଗୋଟାଏ
କଲ ତୋ ଭାଗ୍ୟରେ ନାହିଁ କୁମାର, ଲଭିବୁ ତୁ କୁମାରୀ, ବର ଦେଇ ନ ପାରେ
ରାଜକୁ ଫେରି।
କହିଲେ ରାଜା, ତୋ ଭାଗ୍ୟରେ ମାତ୍ର ଗୋଟିଏ ପିଲା ଝିଅ, ପୁଅ ପାଇବୁନି।
କିଏ
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକ ମନ ଏକ ଚିତ୍ତ ହୋଇ ଯଦି ହାତ ବଢେଇବ, ମୁଁ ତଥାସ୍ତୁ କହିବି।
ହଁ।
ଝିଅଟା ଦେବ, ପୁଅ ନାହିଁ।
ପୁଅ ତ ଭାଗ୍ୟରେ ନାହିଁ।
ଆଜ୍ଞା ନା, ମୁଁ କହୁଛି
କହିଲେ ନାଇଁ ପ୍ରଭୁ, ଯଦି ଆପଣ ମନା କରିବେ, ମୋର କେବଳ ପୁଅଟିଏ ଦରକାର। ପ୍ରଭୁ ଶଙ୍କର ଶିବ ଠାକୁର ଡାକିଲେ, କହିଲେ ରାଜା,
ପୁଅଟା ହେଲେ
ସେ ତାକୁ ବର ଦେଇପାରିବିନି।
ଇଏ ଦେଇପାରିବିନି ତତେ ମୁହିଁ ବର, ତୋ ରାଜ୍ୟରେ କର ସ୍ୱାଗତ। ବର ନାହିଁ ତୋ ପାଇଁ, ରାଜ୍ୟକୁ ଚଳ।
ଏଇନା ଘରକୁ
ରାଜ୍ୟରେ ପହଞ୍ଚିବ, କାଲି ପ୍ରଭାତରୁ ଗୋଟିଏ ଯଜ୍ଞର ଆୟୋଜନ କରିବ।
ହଁ,
ଯଜ୍ଞ କର
ରାଜା, ଯୋଉ ଯଜ୍ଞର ଆୟୋଜନ କରିବ, ଚାରି ଜଣ ଚାରି ଦିଗରୁ ଚାରି ଜଣ ବ୍ରହ୍ମ ଋଷିଙ୍କୁ ଡାକିବ।
ଋଷିମାନେ ଆସିବେ।
ଋଷିମାନେ ଆସିବେ, ଯଜ୍ଞରେ ଆହୁତି ପ୍ରଦାନ କରିବେ।
ହଁ ହଁ
ସପ୍ତମ ଦିନ, ଯୋଉଦିନ ପୂର୍ଣ୍ଣାଙ୍ଗ ପୂର୍ଣ୍ଣାହୁତି, 7 ଦିନରେ ତମ ସ୍ୱାମୀ ସ୍ତ୍ରୀ ମନରେ ଯାହା ଥିବ
ଆଜ୍ଞା,
ହଁ
ସେମିତିଆ ବରଟିଏ ପ୍ରଭୁ ତମକୁ ଦେବେ। ମୁଁ କିନ୍ତୁ ବର ଆଉ ଦେଇପାରିବିନି,
ରାଜ୍ୟକୁ ପଳେଇ ଯାଅ, ବର ଦେଇପାରିବି ନା, ଯା।
କ୍ଷମା କରିବେ ଆଜ୍ଞା। ନାଇଁ, ରାଜାରାଣୀ ଦୁଇ ଜଣ ଆଜି ଫେରୁଛନ୍ତି। ମନରେ ଚିନ୍ତା କଲେ, କହିଲେ ସତ କଥା, ଆଉ ପ୍ରଭୁଙ୍କ ନିକଟରେ ଆମେ ଦ୍ୱନ୍ଦ୍ୱ କରିପାରିବୁନି।
ଆଜ୍ଞା, ହଁ, ଯଜ୍ଞ ନାଇଁ ନାଇଁ, ଯଜ୍ଞ ହବ।
କହିଲେ ଛିଡ଼ିବ ତ୍ରିଗୁଣ ମାୟା ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ
ସଦା ଅଭିରାମ ନାମ ଭଜରେ ମନ।
ସଦା ଅଭିରାମ ନାମ ଭଜରେ।
ମନ ସଦା
ନିଜ ରାଜ୍ୟରେ କରିଲେ ଗମନ। ଆଶ୍ଚର୍ଯ୍ୟ ନିହିତ ପୁଣି କର୍ମର ବିଧାନ, ଯାହା ଘଟିବାର ଥିଲା କର୍ମର ବିଧିତ, ଯାହା ସମୟରେ ପୁଣି ହୋଇଲା ବିଦିତ। ନିଜ ରାଜ୍ୟ ନୃପ ଦ୍ୱିଜେ ଧୀରେ ମିଳିଗଲେ, ଦେଖି ପ୍ରଜାବୃନ୍ଦ ପାଦେ ପ୍ରଣମିଲେ।
ସଦା ସଦା
ଇଏ କେଉଁ ବର ପ୍ରଭୁ ଦେଲେ ବୋଲି ଘଟଣା ବିଧିରେ ଆନନ୍ଦ ମନରେ ପୁଣି ପଚାରି ସିଧିରେ।
ସଦା ସଦା
ଇଏ କାଲି ପ୍ରଭାତରୁ ଯଜ୍ଞ ହୋଇବ ତତ୍ପର, ଚାରି ଦିଗୁ ଚାରି ଋଷି ନିମନ୍ତ୍ରୀ ଆଣିବା, କଥାର ବିଧାନ ମତ କଥାରେ ରଖିବା।
ସଦା ସଦା ସଦା।
ପ୍ରଜାବୃନ୍ଦ ସମସ୍ତେ ଅପେକ୍ଷା କରିଛନ୍ତି ରାଜାରାଣୀ ପ୍ରଭୁ ଶଙ୍କର ଶିବଙ୍କୁ ଦର୍ଶନ କରି ମାଲୁ ନିଜ ରାଜ୍ୟରେ ଯେତେବେଳେ ପହଞ୍ଚିଗଲେ ସମସ୍ତେ ପ୍ରଣାମ ଜଣେଇଲେ।
ହଁ ଆଜ୍ଞା ଆଜ୍ଞା,
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ। ପ୍ରଣାମ।
କହିଲେ ହେ ମହାତ୍ମା, ଏଥର ଆମର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁ କଣ ବର ଦେଲେ?
ଦେଲେ।
କଣ କହିଛନ୍ତି ପ୍ରଭୁ?
କାଲି ପ୍ରଭାତରୁ ଆମ ରାଜ୍ୟର ପ୍ରଥମ ସୀମାରେ ଗୋଟିଏ ଯଜ୍ଞର ଆୟୋଜନ ହବ।
ହଁ, ଯଜ୍ଞ ହବ।
ନାଇଁ, ଯୋଉ ଯଜ୍ଞଟିଏ ହବ, ଚାରିଦିଗରୁ ଚାରିଜଣ ବ୍ରହ୍ମ ଋଷି ଆସିବେ।
ତାହେଲେ କେମିତି ହବ? ହଁ,
ବାପା, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରିବି।
ଆଜ୍ଞା,
ପାଲା ବାଲା ହେଲୁ ବୋଲି ଆମେ ବେଦବ୍ୟାସ ନୁହଁ।
ନାଇଁ ନାଇଁ
ବ୍ରହ୍ମା ବଶିଷ୍ଠ ପରି ଶକ୍ତି ଆମର ନାହିଁ। ଆପଣମାନେ କୁହନ୍ତୁ ତ, ଆପଣଙ୍କର ଘରେ କୌଣସି ଗୋଟେ ଶୁଭ କାର୍ଯ୍ୟ ହବ, ବିବାହ ବ୍ରତ ଇତ୍ୟାଦି, ଗୃହ ପ୍ରତିଷ୍ଠାଠୁ ଆରମ୍ଭ କରି ଯେକୌଣସି ଗୋଟିଏ କର୍ମ ହଉ, ଆପଣମାନେ ପ୍ରଥମ ପ୍ରଥମ ନିମନ୍ତ୍ରଣଟା କାହାକୁ ଦେବେ?
ଆଜ୍ଞା, ଶ୍ରୀପଞ୍ଚମୀ ଡେରି ହବ, ଯିବା। ପ୍ରଥମ ଆଗେ ବାରିକ ଘରକୁ ଆଗେ ଜଣାଇବ। କିରେ ବାରିକ ନିମନ୍ତ୍ରଣ
ବାରିକ ନିମନ୍ତ୍ରଣ
ପ୍ରଥମ ନିମନ୍ତ୍ରଣ ବଲ ବଲ ହବନି, ଚା ପିଇବ।
କରେ, ବାରିକ ନିମନ୍ତ୍ରଣ
ପ୍ରଥମ ନିମନ୍ତ୍ରଣ ଆପଣମାନେ କାହାକୁ ଦେବେ?
ସେ ନେଇ ଗୁଆ ଦବ, କହିବ, ବୁଲିବ, ଦୁବ ଫଟିକ, ଆମ୍ବଡାଳ, ଅରୁଆ ଚାଉଳ, ବାଲି।
ସତରେ ଆଜ୍ଞା ଦୁଃଖର ବିଷୟ, କିଏ ପିଲାକୁ ବ୍ରାହ୍ମଣ କୂଳରେ ଗୋସାଇ ଭାଇନା ଆମର ବ୍ୟସ୍ତ ହେବେନି, ବୁଝିଲେ? ଆକୁ କିଏ ବ୍ରାହ୍ମଣ କୂଳ ଜନ୍ମ ଦେଲା, ମୁଁ ସେଇଆ ଭାବୁଛି।
ଏ ଆମେ ଶାସନୀ ବ୍ରାହ୍ମଣ, ମାଛ ମାଂସ ପିଆଜ ରସୁଣ କିଛି ଖାଉନା,
ଆଉ
ହଉ
ଚିକେନ ଖାଉ, ଅଣ୍ଡା ଖାଉ। ଏ ପଇତା ଅଛି, ପଇତା ଅଛି।
ହଉ, ଦେଖନ୍ତୁ ଆଜ୍ଞା, ପ୍ରଥମ ଯଦି ଆପଣମାନେ ନିମନ୍ତ୍ରଣ ନେବେ, ନିମନ୍ତ୍ରଣ କାହାକୁ ଦେବେ?
ଏଇ
କାହାକୁ ଦବା?
ନା ପୁରର ହିତକାରକ ହଉଛନ୍ତି ପୁରଧା। ପ୍ରଥମ ନିମନ୍ତ୍ରଣ ପାଇବେ ଆପଣଙ୍କର ପୁରଧା, କୂଳର ପୁରଧା। ନାଇଁ, ରାଜା ମନୁଙ୍କର କୂଳର ପୁରଧା କିଏ? ମହର୍ଷି ବଶିଷ୍ଠ।
ଦ୍ୱିତୀୟ ନିମନ୍ତ୍ରଣ ପାଇବେ ବ୍ରହ୍ମ ଋଷି କପିଳ।
କପିଳ।
ତୃତୀୟ ନିମନ୍ତ୍ରଣ ପାଇବେ ମହାଋଷି ମରୀଚି। ଚତୁର୍ଥ ନିମନ୍ତ୍ରଣ ପାଇବେ ମହାଋଷି କଶ୍ୟପ।
କଶ୍ୟପ।
ଦୂତମାନେ ଚାରିଦିଗକୁ ଯାଇ ଚାରିଜଣ ବ୍ରହ୍ମ ଋଷିଙ୍କୁ ନିମନ୍ତ୍ରଣ କଲେ। ନା ରାଜ୍ୟର ଯେ ରାଜା, ପ୍ରଜାମାନଙ୍କୁ ଯେ ପୁତ୍ର ପରି ପାଳନ କରନ୍ତି, କଲେ କଣ? ଇଏ ଚତୁର୍ଦିଗରୁ ଋଷିମାନଙ୍କୁ ନିମନ୍ତ୍ରଣ ଯାଇ ଯଜ୍ଞର ଆୟୋଜନ ସବୁ ଚାଲିଲା ନାଇଁ।
କୋଉ ଋଷି ସବୁ?
ଆଜି ପ୍ରଧାନ ବାବୁଙ୍କର ସତ୍ୟପ୍ରିୟ ନାରାୟଣଙ୍କର ପାଲା, କିନ୍ତୁ ସନ୍ଧ୍ୟାରେ ଭୋଜି ଭାତଟା ଦିନରେ ସରିଲା ନା ନାଇଁ?
ହେଲା ଭଳିଆ ହେଇଛି।
ସେମିତି ଖାଇବା ପିଇବା ଦବା ନବା ଅନ୍ୟତ୍ର ପ୍ରକାର କାର୍ଯ୍ୟକ୍ରମକୁ ନିଜ ଭାବରେ ସୁସଜ୍ଜିତ କଲେ।
ଆମ ଭାଗ୍ୟରେ ନା, ଆମ ଭାଗ୍ୟରେ ନାହିଁ।
ଦେଖନ୍ତୁ ଆଜ୍ଞା, ର ସବୁବେଳେ ଭଲ ଭଲ ହବନି ଏ ଲୋକ।
କାଲି କହିଛନ୍ତି ଝୋଳ ଫୋଳ ହବ ଖାଇବୁ। ନ୍ୟାସନାଲ ମାନେ 12ଟା ରହିଛି ନା?
ନ୍ୟାସନାଲ ବାର ଅଛି ବା?
ଗଭର୍ଣ୍ଣମେଣ୍ଟ 12ଟା କାଲି କଣ ଝୋଳ ଫୋଳ।
ଆଜ୍ଞା ଟିକେ ଟିକେ ଆଜ୍ଞା, କଲେ କଣ? ଋଷିମାନଙ୍କୁ ନିମନ୍ତ୍ରଣ କରି ଫେରିଲା ପରେ
ଜଗନ୍ନାଥ ଯେ ଚଉବା ଗାଉଛି ଗୀତ ପିଅ ଚାହା।
କମଳ ଲୋଚନେ ମୁରାରୀ ବୁଢା ଯାଇଛି ମାଛ ଧରି।
ଆଉ ଆଉ
ଖଗ ଆସନେ ଖଗପତି ବୁଢା ଯେ ତୋଡ଼ି ଟିପୁଛନ୍ତି। ଗରୁଡ଼ ଆସନେ ମୁରାରୀ ବୁଢାକୁ ସିଙ୍ଗି ଦେଲା ମାରି। ନୀଳଜି ମୁତ କଳେବର ବୁଢା ମୁତୁଚି ଚର ଚର। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟା ବୟାସିକା ଏକାଦଶ ସ୍କନ୍ଧେ ନାମ ଚତୁର୍ବିଂଶ ଅଧ୍ୟାୟ ପଞ୍ଚବିଂଶ ଅଧ୍ୟାୟ ନାରୀ ଉବାଚ।
ଥାଉ
ନାରଦ, ନାରଦ, ନାରଦ ପରା ମୋ କଥାଟା ଧରୁଛନ୍ତି।
ଥାଉ ଆଜ୍ଞା,
ନାରଦ ଉବାଚ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ବୋଇତେ ଗଲେ ସାତ ଭାଇ ଛେଳି ଖାଇଲା ତ ପଇ।
ବୋଇତେ ଗଲେ ସାତ ଭାଇ।
ଛେଳି ରଖିଲା।
ହଁ, ରଖିଲା।
ମୁଣ୍ଡ ତମର ହଣା ହବ ସବୁ, ବୁଝିଲ?
ଖାଇଗଲା।
ର ଋଷିମାନେ ବାହାରୁଛନ୍ତି ଆସିବାକୁ।
ଛେଳି ରଖିଲେ ଯାଇ ଆଉ ହଁ।
ଋଷିମାନଙ୍କର ପ୍ରକୃତ କାର୍ଯ୍ୟ କଣ? ପ୍ରଭାତ ସମୟର, ପ୍ରଭାତ ସମୟ ଆପଣଙ୍କର ଆଶ୍ରମର ପ୍ରକୃତ ପ୍ରଭାତ ବର୍ଣ୍ଣନା। ତପସ୍ୱିନୀ ଆଜ୍ଞା, ପଶ୍ଚିମାଞ୍ଚଳର କବି ଆପଣଙ୍କର ସ୍ୱର୍ଗତ ରଙ୍ଗାଜୀବ ଗଙ୍ଗାଧର ମେହେର।
ମତେ ମଠୁରୁ ଦଉନାହାନ୍ତି।
ମେହେର ପୁଅଙ୍କର ଗୋଟିଏ ପଦ ଆସିବ, ପୁରୁଣା ଚୋଖୀ ରାଗରେ ପଦଟିଏ ଆସିବ।
ଆଜ୍ଞା ଆଜ୍ଞା।
ମଙ୍ଗଳ ଉଷା ୟଦିକ ଚରାଜୀବ
ହୃଦୟ
ଜାନକୀ ଜାନକୀ ଦର୍ଶନ ତୃଷା
ହୃଦୟ ବଗି ଜାନକୀ ଦର୍ଶନ ତୁଷା ହୃଦୟ ବଗି
ପରପଲ ବେନିହାର ମୁକ୍ତା
ଧରି ଉପହାର ମୁକ୍ତା ଧରି ଉପହାର
ସତୀଙ୍କ ବାସ ବାହାର।
ପ୍ରାଙ୍ଗଣେ ରହି ସତୀ ବାହାର ପ୍ରାଙ୍ଗଣେ ରହି କଣ୍ଠ କଣ୍ଠେ କହିଲା, କଣ୍ଠ କଣ୍ଠେ କହିଲା,
ପାଟି କରନା। ଏ ମୋର ସଜନ,
ଇଏ ଚା ଅଛି ଆଉ।
ରାତି ପାହିଛି ଆଜ୍ଞା, ହେଇକି ପ୍ରାନ୍ତ ସମୟ।
ହଁ, ଚା ଭଳିଆ ଚା ହେଇଛି ନା, ଘରେ ବରଂ ମୁଁ ଏମିତିଆ ଚା ପିଉନଥିବେ, ନାଲି ଚା ପିଉଛନ୍ତି।
ମତେ କହୁଛୁ, କାହା କହୁଛୁ?
ହଉ ନା, ପିଲାମାନେ ସବୁ ତର୍ପଣ କର୍ମ ଶେଷ କରି ଗୁରୁବନ୍ଦନା ଆରମ୍ଭ କଲେଣି। ଋଷିମାନେ କେମିତି ଗୁରୁବନ୍ଦନା ପାଠ କରୁଛନ୍ତି? ଭବସାଗର ତାରଣ କାରଣ ହେ, ଏ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଭବସାଗର
ହର କାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦ କନ୍ଦର କାମ
ଭାସ୍କର ହେ, କନ୍ଦର କାମ ଭାସ୍କର ହେ।
ହୃଦ ତୁମେ ବିଷ୍ଣୁ ପ୍ରଜାପତି
ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ପରମ ବ୍ରହ୍ମ ପରା ପର ବେଦ ଘଣା।
ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁବନ୍ଦନା ପାଠ କରୁଛନ୍ତି। ନିଜର ନିତ୍ୟ ନୈମିତିକ କର୍ମ ଶେଷ କରି ରାଜା ମନୁଙ୍କ ରାଜ୍ୟକୁ ଚାରିଦିଗର ଚାରିଜଣ ବ୍ରହ୍ମ ଋଷି ବାହାରିଛନ୍ତି।
ଏ ଆମକୁ ନିମନ୍ତ୍ରଣ ଆମକୁ ହେଇଛି, ଆଉ ଡେରି କରନା, ରାତି ପାଇଗଲା, ବେଳାବେଳି ପହଞ୍ଚିକି ସେଠି କାମ ବୋଳେଇକିରି ଆଇଲା।
ଚାଲ ଚାଲ, ଶୀଘ୍ର ଚାଲ, ଆଉ ଡେରି କରନି।
ଏଣେ ଘର 25ଟା ରହିଛି।
କାମ ଆମର ବାକି।
କଲେ ନାମ ବିନାରେ ମନ ପ୍ରେମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା,
ନା
ନାମ ବିନାରେ ମନ ଶ୍ୟାମ ମିଳେ ନା,
ରେ ବାବା ନା, ଗୁରୁ ବିନା ରେ ମନ ନାମ ମିଳେ ନା,
ନାମ ବିନାରେ।
ନା ରେ ମନ।
ଧୀରେ ଧୀରେ ଇଏ ଋଷି ବୃନ୍ଦ କରିଲେ ଗମନ।
ଗୁରୁ ବିନା ରେ ମନ ନାମ ମିଳେ ନା, ନାମ ବିନା ରେ
ଗୁରୁ ଇଏ ରାଜାଙ୍କ ରାଜ୍ୟରେ ମିଳିଲେ ତତ୍ପର।
ଗୁରୁ ବିନା ରେ,
ଦେଖିଲା ମାତ୍ରକେ ପ୍ରଜାବୃନ୍ଦ ପାଦ ପ୍ରଣାମିଲେ, ପାଦ ଧୌତ ପାଇଁ ହସ୍ତେ ଜଳପାତ୍ର ନେଲେ।
ଗୁରୁ ବିନା ରେ, ଗୁରୁ ବିନା ରେ
ପହଞ୍ଚିଗଲା ନିଜ ରାଜ୍ୟରେ। ନିଜେ ରାଜା ହେର, ନିଜେ ରାଜା ମନୁ ହସ୍ତରେ ଜଳପାତ୍ର ଧରି ଠିଆ ହେଇଛନ୍ତି। ଡାକିଲେ, କହିଲେ, ଗୋସାଇ, ଆପଣମାନେ ଏଇ ଟିକେ ଠିଆ ହୁଅନ୍ତୁ ନା, ଏଇ ଟିକେ ଠିଆ ହୁଅନ୍ତୁ, ମୁଁ ଆପଣଙ୍କ ପାଦ ଧୋଇଦେବି, ଆପଣ ଭିତରକୁ ଯିବେ ନା।
ଆମେ ବା ଟ୍ୟୁବୱେଲରେ ଗୋଡ଼ ଧୋଇଛୁ ଟ୍ୟୁବୱେଲରେ।
ଏଇ ବାବା, ଆମ ଆଗେ ଖାଇବା ପିଇବା କୋଉଠି ହଉଛି ସେ କଥା ସେଇ ଜାଗାରେ ଯାଇ ପହଞ୍ଚିଲେ ପେଟେ ଲୋଡ କରି ଆଣିବ।
ବାପା
ବାବା
ଜଗନ୍ନାଥ ଦାସ ଆଜ୍ଞା ଭାଗବତ।
ଛାତ ଉପରେ।
ଟିକେ ଆମେ ଭାଗବତରୁ ଗୋଟିଏ ପଦକୁ ଯିବା।
ସକାଳୁ ଖାଇନି।
କେମିତି ନା ରାଜା ଋଷିଙ୍କର ପାଦକୁ ଧୋଇ ଦଉଛନ୍ତି।
ଭାଗବତ ବୋଲୁନାହାନ୍ତି। ଆଚ୍ଛା, ଆଗେ ଦକ୍ଷିଣାଟା ଦେଇ ଦଉନାହାନ୍ତି, ପଛରେ ଭାଗବତ ବୋଲିବେ।
ଖାଇବା କଥା ଖାଇବା
ହଁ, ସକାଳୁ ଖାଇନି, ପୁଅ ପୁଣି କାଲି ରାତିରୁ ଖାଇନି।
କାଲି ଚା ପିଇକିରି।
ର ର ର, କେମିତି ପାଦ ଧୋଇବା ପାଇଁ ହସ୍ତରେ ଜଳପାତ୍ର ଧରି ଠିଆ ହେଇଛନ୍ତି।
ଆଜ୍ଞା।
ଭାଗବତର ଗୋଟିଏ ସୁନ୍ଦର ପଦ ଆଜ୍ଞା। ନାଇଁ, କଣ କହିଲେ? କହିଲେ ଗୁରୁ ବ୍ରାହ୍ମଣ ମୁନି ରବି।
ସାଧୁ ଜନେ,
ଗୁରୁ ବ୍ରାହ୍ମଣ।
ସାଧୁ ଜନେ, ପୃଥିବୀ ସାଧୁ ଜନେ, ସାଧୁ ଜନେ, ସାଧୁ ଜନେ,
ଯେବେ ହିଁ ରହିବ ଏମନ୍ତ ଗୃହକୁ ଅତିଥି ଆଗତ ଦେଇ ପୂଜିବ ଅନ୍ନ ପାଣି, ତାହାଙ୍କୁ ବିଷ୍ଣୁ ପ୍ରାୟ ମନ।
ପ୍ରାୟ
ଅଲେଖ ନିରଞ୍ଜନ, ଅଲେଖ ଅଲେଖ ନିରଞ୍ଜନ।
କଣଟା
ବାଜା
ଗୋସାଇଁ, ଆପଣମାନେ ଆସନ ଗ୍ରହଣ କଲେ। ମୁଁ କାହିଁକି ଡାକିଛି?
କୁହନ୍ତୁ ରାଜା, କାହିଁକି ନିମନ୍ତ୍ରଣ ଦେଇଛ ସାଧୁମାନଙ୍କୁ?
ଆଗେ ଚିଠା, ଆଗେ ଚିଠାଟା ଲେଖୁନାହାନ୍ତି।
ହଁ, ଆଗେ ଚିଠାଟା ଦେଲ, କଣ ଆବଶ୍ୟକ ଆମର
ଚିଠା ମାନେ ଆପଣଙ୍କର
ଚିଠା କଣ
ଯଜ୍ଞ ପାଇଁ କଣ ଆବଶ୍ୟକ?
ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦରୁ, ଶଙ୍କର ଶିବଙ୍କର ଆଶୀର୍ବାଦରୁ ମୁଁ ସନ୍ତାନଟିଏ ପାଇବି ବୋଲି ପ୍ରଭୁଙ୍କର ଇଚ୍ଛା।
କଣ ହବ କହିଲେ? ହଁ
ସପ୍ତମ ଦିନ ବ୍ୟାପୀ ମୁଁ ଗୋଟିଏ ଯଜ୍ଞର ଆୟୋଜନ କରିବି।
ହଁ, ହେଇନି। ଏଇଟା ଚିଠା ଆମେ ଲେଖିଦେଇଛୁ, ଆ ଦେହରେ ଯାହା ଯାହା ଅଛି ଆପଣ ସେଇ ଜିନିଷ ଦେଲେ ଆମେ ଯଜ୍ଞ ଆରମ୍ଭ କରିବୁ।
ଦେଖି ଦେଖି ଆରମ୍ଭ କରିବୁ ବାବୁ,
ଚିଠା କଣ?
ଗୋସାଇଁ,
ଆଜ୍ଞା
ପଢିଦିଅ।
ଆପଣଙ୍କ ଲେଖାଟା ପଢିବା ଟିକେ କଷ୍ଟ।
ହଁ, ଆମର ସଂସ୍କୃତ ଲେଖା ଆପଣ କୋଉଠି ଜାଣିବେ?
ଠିକ ଅଛି, ଆପଣ ଟିକେ ପଢି ଦିଅନ୍ତୁ,
କାରଣ କାରଣ ଲେଖା, କାରଣ ହଁ
ହଁ,
ତାପରେ ପଢନ୍ତୁ ଆପଣ।
ପଢିଦିଅ। ଆପଣ ଯୋଗେଇ ଦେବେ ନା ଆପଣ ଯୋଗେଇ ଦେବେ? ହଁ,
ପଢିଦେବି ଆଉ।
ପଢନ୍ତୁ।
ଆରେ ହେଡା ମଡା, ହେଡା ମଡା, ହେଡା
ହେଡ଼ା ମଢା,
ହେ ଅଇଠା ବାନ୍ତି ଝାଡା,
ଅଇଠା ବାନ୍ତି ଝାଡ଼ା, ଅଇଠା ବାନ୍ତି ଝାଡ଼ା, ଅଇଠା ବାନ୍ତି ଝାଡ଼ା,
ହେ ଅଇଠା, ଆଉ ପଚାଉ ସଢା, ପଚାଉ ସଢା, ପଚାଉ।
ସଢ଼ା ପଚାଉ ସଢ଼ା, ସଢ଼ା ପଚାଉ ସଢ଼ା।
ପଦ୍ୟ ଆକାରରେ, ଗଦ୍ୟ ଆକାରରେ କହିବି।
ଏଇଆ ଲେଖା ହେଇଛି ଆଉ।
ଏଟା ସବୁ ପଦର ଆବଶ୍ୟକ ନାଇଁ?
ହଁ, ନାଇଁ, ଲେଖା ହେଇଛି ସେଇଆ, ଆମେ ସେଟା ପଢିଦେଲୁ ଆଉ କଣ।
ଟିକେ ରୁହ। ହୋମ କିଏ କଲେ, ଯଜ୍ଞ କିଏ କଲେ, ଘୃତ ଆହୁତି ଦବାଟା ଏଇଟା ହଉଛି ଶ୍ରେଷ୍ଠ କଥା।
ହଁ ହଁ, ଶ୍ରେଷ୍ଠ କଥା।
ଏଇଠି ନନା ଆମର ଷୋଡ଼ଶ ବର୍ଷର କୃତି ପୂର୍ଣ୍ଣାଙ୍ଗ କରିବାକୁ ସତ୍ୟପ୍ରିୟ ନାରାୟଣଙ୍କର ଆଜ୍ଞା ବସିଲେ ଆସି ଯଜମାନ।
ହଁ ହଁ, ସବୁ ଜିନିଷ ହଁ ହଁ ଲାଗିଛି।
ଦେଖ, ଟିକେ ଘୃତ ଆହୁତି ଦିଆଗଲା, ହୋମ ଟିକେ ହେଲା। ଆଚ୍ଛା, ତମର ଏଇ ଯୋଉ ଜିନିଷ ଦରକାର, ଏଇଟା କଣ ଦରକାର ମତେ ଶୀଘ୍ର କୁହ, ପଟକିନ କୁହ।
ଇଏ ଜିନିଷ ସତ୍ୟନାରାୟଣ ପୂଜାରେ ବି ଲାଗିଛି।
ଲାଗିଛି
ଆପଣଙ୍କର ଯଜ୍ଞ ହବ ଲାଗିବ, ଘର ପ୍ରତିଷ୍ଠା ହବ ଲାଗିବ, ମେଳା କଲେ ଲାଗିବ, ପ୍ରତ୍ୟେକ ଦେବାଦେବୀ ପୂଜାରେ।
କହିଦିଅ, ଖାଲି କହିଦିଅ।
ତାର କଣ ଦରକାର କୁହ।
ପ୍ରଥମଟା କଣ?
ହେଡା ମଡା ଅଇଠା ବାନ୍ତି ଝାଡା ପଚା ସଢା, ଏ ସାତଟା ଦ୍ରବ୍ୟ ନହେଲେ ଠାକୁର ପୂଜା ହେଇପାରିବ
ସାତଟା ଆଉ ହେଇପାରିବନି। ଚାଷଟା ବି ଲାଗିବ,
ଆଜ୍ଞା।
ଏଟା
ହେଡା
ଏଇଟା ବି ଲାଗିବ।
ହେଡା ହାର,
ହଁ,
କଣଟା
ହାର ନ ଲାଗିଲେ ଠାକୁର ପୂଜା ହେଇପାରିବ?
ପୂଜାର ହାର ଲାଗିବ?
ପୂଜାରେ ହାର ଲାଗିବନି।
ହାଡ଼
ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ଆପଣ ଯୋଉ ଶଙ୍ଖଟା ବଜାନ୍ତି, ଶୁଭ ଶଙ୍ଖଟା ନ ବାଜିଲେ କୌଣସି ନନା କାର୍ଯ୍ୟକ୍ରମ ଆରମ୍ଭ କରିବେନି।
ଶୁଭ ଶଙ୍ଖ କରିପାରିବେନି ଆଉ।
ସେ ଶଙ୍ଖଟା କଣ, ହାଡ଼ ନା ନାହିଁ?
ହଁ, ହାଡ଼ ହେଡ଼ା ଗଲା
ସେଟା ହାଡ଼ ନୁହଁ, ଶଙ୍ଖାସୁରର ସେ ଯୋଉ ଶଙ୍ଖଟା ହାଡ଼
ହେଡ଼ା। ହଁ,
ହଁ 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 ହଁ, ମଡା
ହେଇଛି ନା ନାହିଁ?
ହେଡ଼ା ମଡ଼ା
ମଡା, ମଡା ଯୋଉ ଚନ୍ଦନ କାଠଟା ଘୋରା ହଉଛି, ସେଟା ମଲା ଗଛର କାଠଟା ନା ଆଉ, ସେଟା ହଉଛି ମଡା।
ମଣିଷ। ହଁ, ମଢା ଅଇଁଠା, ଅଇଁଠା ବାନ୍ତି, ଅଇଁଠା
ବାନ୍ତି ଅଇଁଠା, ଅଇଁଠା, ଅଇଁଠା ହଉଛି କଞ୍ଚା କ୍ଷୀର।
କଣଟା କଣ
ବାଛୁରୀ ଅଇଁଠା କଲା, ସେ ଠାକୁରଙ୍କ କାମରେ ଲାଗିଲାନି?
ବାସ୍ ବାସ୍, ଅଇଁଠା ଅଇଁଠା ବାନ୍ତି ବାନ୍ତି
ଅଇଁଠା କଲା। ବାନ୍ତି, ବାନ୍ତି ନହେଲେ ଠାକୁର ପୂଜା ହେଇପାରିବ?
ଭାଇ କିଏ ବାନ୍ତି କରିଦବ କହିଲି?
ବାନ୍ତି
ବାନ୍ତି କଣ?
କ୍ଷୀର ବସା ଯାଇ ମହୁ ଘିଅ, ସେ ଯୋଉ ମହୁ ପଡେ,
ହଁ
ଓହୋ ହୋ,
ସେ ମହୁଟା ବାନ୍ତି ନୁହଁ।
ହଁ ରେ,
ମହୁମାଛି ତା ମୁହଁରୁ ଆଇଛି ନା, ଫୁଲ ଦେହରେ ସଂଗ୍ରହ କରିକି ସେ ରଖିଲା,
ଓହୋ, ମହୁମାଛି
ରଖିଛି ନା ଆଉ
ରଖିଛି ନା ନାଇଁ?
ହେଲା କି
ବାନ୍ତି ଝାଡା କଣ କହୁଛି
ଝାଡ଼ା
ପୂଜାର ଝାଡା ଲାଗିବ?
ଇରେ, ଠାକୁର ପୂଜାରେ ଝାଡା ଲାଗିବନି?
ଝାଡ଼ା କଣ ଲାଗିବ?
ଝାଡା ବୁଝାଇଲେ ଆପଣ କିଛି ଭାବୁଛନ୍ତି ବୋଧେ ଗୋବର, ଗୋବର ଆଉ କଣ କହୁନ?
ଓହୋ
ଓହୋ, ଗୋମାୟମକୁ ପାଲିପିୟମ
ଗୋବରଟା ଝାଡା ନୁହଁ, ସେଇଟା ଝାଡା।
ହଁ,
ଗୋମାତାର ଝାଡା।
ହଁ, ସେଟା ଝାଡା। ହେଡା ଗଲା, ମଡା ଗଲା, ଅଇଁଠା, ବାନ୍ତି, ଝାଡା, ପଚା ଆଉ ସଢା।
ଝାଡ଼ା ପଚା
ଇଏ କଣ
ଖାଉ।
ପଚା,
ହଁ,
କହୁନୁ?
ପଚା ହଉଛି ଯୋଉ କଦଳୀ, ସେ ପାଚିଲା କଦଳୀ, ସେଟା ପଚା ନା ନାହିଁ?
କଦଳୀ, ପାଚିଲା କଦଳୀ। ଆଚ୍ଛା ଆଚ୍ଛା, ଆରେ କେତେ ଜ୍ଞାନ ରେ।
ହଁ,
ଛଡ଼ା
ଏହା କଣ?
ସଢା, ସଢା ହଉଛି ବସା ଦହି, ଯୋଉ କ୍ଷୀରକୁ ଗରମ କରି ସିଝେଇକିରି ଯୋଉ ସଢେଇକିରି ଯୋଉ ଏଡ଼େ ବଡ ଖପର ଭଳିଆ ବଟ, ସେଇଟା ହଉଛି ସଢା।
ଓହୋ ହୋ, ହଁ, ଏତେ ଜ୍ଞାନ ଅଛି ଆଉ କଣ?
ଆଜ୍ଞା ହଁ, ଇଏ ବହି ଆଉ ଗାହାଣ ଶିଖୁନାହାନ୍ତି, ଏଟା ଆମର ସବୁ ତା ଦେହରେ ଶିଖିବା।
ହଉ ହଉ ହଉ, ଆଉ ଡାହାଣର ଶିକ୍ଷା ବହି ଏଇଆ ବସ।
ହଁ
ଆସିକିନା ଆପଣ ଯୋଗାଡ଼ କରି।
ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଆଣିଦେଲେ,
ହଁ,
ହଁ,
ସଙ୍ଗେ ସଙ୍ଗେ କୁଣ୍ଡ କାଟିବା ଆରମ୍ଭ କଲେ।
ଏଇ କୁଣ୍ଡ କଟା ଆଜ୍ଞା, 1.5 ଟିପି ବାଲି 70 ଖଣ୍ଡ ଇଟାରେ କୁଣ୍ଡ କଟା ହେଲା।
ବାବା, ସାମବେଦ କଣଟା?
ଆରେ ଯେତିକି ବାଲି ଲାଗିବ ଲାଗିବ।
ଫଳପୁତ୍ର ବ୍ରତ ଯଦି କୁଣ୍ଡ କୋଉ କର୍ମ ପାଇଁ କେମିତି ଯଜ୍ଞଟିଏ ବା କେମିତି କୁଣ୍ଡ କଟା ହବା ଦରକାର, କେମିତି ଆହୁତି ଦେବା ଦରକାର। ପ୍ରଥମତଃ ପୁତ୍ରପ୍ରଦ ଜନି କୁଣ୍ଡ।
କ୍ଷମା କରିବେ ଆଜ୍ଞା।
କୁଣ୍ଡ।
ପିଲାଟି ପାଇବା ପାଇଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଭିତରେ ଯିଏ ହୁଅନ୍ତୁ, ତାଙ୍କ ପାଇଁ ଯୋନି କୁଣ୍ଡଟା ହଉଛି ନିତ୍ୟାନ୍ତ ଆବଶ୍ୟକ।
ହଁ, କୁଣ୍ଡ।
ନାଇଁ।
ସେଦିନ ସେ ପାଲାରେ ଚିଡ଼ିଲା ତାଙ୍କ ଗାଁରେ କୁଣ୍ଡ କହିଲେ ସେ ପିଲାଟା ଚିଡ଼େ ବୋଲିକିରି ଆପଣ ଯୋଉ କୁଣ୍ଡ କୁଣ୍ଡ ହେଲେ।
ର।
ଫୋପାଡ଼ିଲା ଟେକା ଫୋପାଡ଼ିଲା।
ଅଧାରୁ ପାଲା ବନ୍ଦ ହେଲା, ମାଡ଼ ଗୋଳ ଯେ ବୋମା ମାଡ଼।
କାହିଁ କହିଲେ କୁଣ୍ଡ?
ଆମେ କଣ ଜାଣିଛୁ? ପୁତ୍ରପ୍ରଦ ଯୋନି କୁଣ୍ଡ ଛେଦନ ମାରଣଶ୍ଚୈବ। କାହାର ଅନ୍ୟର ଅନିଷ୍ଟ ପାଇଁ ଯଦି କୌଣସି କଥା ନାହିଁ, ତାହେଲେ ତା ପାଇଁ ଆବଶ୍ୟକ ହଉଛି ତ୍ରେଶ କୁଣ୍ଡ।
କୁଣ୍ଡ, ହେଇ କୁଣ୍ଡ।
ତିନି କୋଣିଆ କୁଣ୍ଡ।
ତିନି କୋଣିଆ କୁଣ୍ଡ
ଆଜ୍ଞା, ପୁରାଣ ଭିତରେ ତିନି କୋଣିଆ କୁଣ୍ଡ କୋଉଠି କଟା ହେଇଛି?
ନା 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 ନା, ଏଟା ଭୁଲ ହେଲା।
କିଏ କହିଲା ଭୁଲ ହେଇଛି?
ତିନି କୋଣିଆ କୁଣ୍ଡ କୋଉଠି କଟା ହେଇନି।
ତିନି କୋଣିଆ କୁଣ୍ଡ କାଟିଥିଲେ ବିଶ୍ରବାନନ୍ଦନ।
କିଏ?
ବିଶ୍ରବାନନ୍ଦନ।
ଯେ ହେଉଛନ୍ତି ଦଶାନନ ରାବଣ।
ମୁଁ ଠିକ ଏଇ କଥା କହିଥାନ୍ତି।
ସାତ ସାଗରରେ ପ୍ରଭୁ ରାମ ଠାକୁର କପି ସୈନ୍ୟ ଭାଲୁକ ସୈନ୍ୟକୁ ନେଇ ଯୋଉ ସାତ ସାଗରରେ ବନ୍ଧ ବାନ୍ଧିଲେ, ବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ବଶିଷ୍ଠ ଅକ୍ଷମ ହେଲେ। ଡକାଇଲେ କାହାକୁ ନା ଡକାଇଲେ ରାବଣ। ରାବଣକୁ ଆଜ୍ଞା ଡକାଇଲେ। ବାପା, ରାବଣକୁ କଣ ସେ ଡାଇରେକ୍ଟ ଡାକି ପାରିଲେ କି?
ଆଜ୍ଞା। ରାବଣ ବା ରାକ୍ଷସ।
ନାଇଁ, ପାଟି କରନି।
ରାବଣ କଣ ବ୍ରାହ୍ମଣ?
ରାବଣ ରାକ୍ଷସ।
ରାବଣ ରାକ୍ଷସ ନା ଆଉ?
ହଁ?
ଆଉ ରାବଣ କଣ ଆପଣ ମତି ଭ୍ରମ ଘଟିଲାଣି। ରାବଣ କଣ ବର୍ତ୍ତ ହେଇଛି? ହଁ, ଅଗସ୍ତିଆ ସେଟା ରାକ୍ଷସ, ସେ କଣ ବର୍ତ୍ତ ହେଇଛି?
ଆରେ ଋଷି ବିଶ୍ରବାଙ୍କର ପୁଅ ସେ। ନାଇଁ, ବିଶ୍ରବା ଋଷିଙ୍କର ସେ ପୁଅ। ପାଟି କରନି।
ବ୍ରାହ୍ମଣ।
ତେଣୁ କଲେ କଣ ନା ବିଭୀଷଣ କଥାରେ ରାବଣଙ୍କୁ ନିମନ୍ତ୍ରଣ କଲେ। ରାବଣ ଆସି ପହଞ୍ଚିଲେ। ପ୍ରଥମତଃ ନାଇଁ, କେମିତି ଆଉ ଜୀବନ ଚଳିକି ପ୍ରଥମ ଆସିକିରି ତିନି କୋଣିଆ କୁଣ୍ଡ କାଟିଲେ। ଦେବଗୁରୁ ବୃହସ୍ପତି ପଚାରିଲେ, କହିଲେ ରାବଣ, ତ୍ରେଶ କୁଣ୍ଡ ନିବାରନ୍ତେ ଆହୁତି ଶଙ୍କ।
ଭୁଲ ହେଲା ରେ।
ତିନି କୋଣିଆ କୁଣ୍ଡ କାଟି ଯେତେବେଳେ ଆହୁତି ଦେବାକୁ ବସିଲେ, କହିଲେ ନିବାରିଲେ ବୃହସ୍ପତି ଶିର ଚାଳି।
ଆଜ୍ଞା।
ବୃହସ୍ପତି ଶିର ଚାଳିଲେ, ହେଲାନି ହେଲାନି ରାବଣ। ଆରେ ରାମଚନ୍ଦ୍ର କିଏ? ତାଙ୍କ ପାଇଁ ତିନି କୋଣିଆ କୁଣ୍ଡ କଣ କାଟୁଛୁ? ଇଏ କର୍ମଟା ହଉଛି ଶୁଭ କର୍ମ ପାଇଁ, ତୁ ଏମିତି ଅମଙ୍ଗଳିଆ କୁଣ୍ଡ କଣ କାଟୁଛୁ? ରାବଣ ହସିଲା, କହିଲା ଦେବଗୁରୁ, ରାମଚନ୍ଦ୍ର ସାତ ସାଗର ବନ୍ଧ ବାନ୍ଧିଲେ ସତ, ବନ୍ଧ ପ୍ରତିଷ୍ଠା ହଉଛି ସତ, ଏ ପ୍ରତିଷ୍ଠାଟା ସରିଗଲା ପରେ ଏ କୋଉ ପ୍ରତିଷ୍ଠା?
କୋଉ ପ୍ରତିଷ୍ଠା?
ଇଏ ରାବଣ ମାରଣ ଯଜ୍ଞ। କହିଲା ଏଇଟା ହଉଛି ରାବଣ ମାରଣ ଯଜ୍ଞ। ବନ୍ଧ ପ୍ରତିଷ୍ଠା ସରିଗଲା ପରେ ପ୍ରଭୁ ମୋର ଜଗତର ଠାକୁର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯାଇ ଲଙ୍କାରେ ପହଞ୍ଚିବେ, ରାକ୍ଷସ ବଂଶଟା ଧ୍ୱଂସ କରିବେନି କି? ଏଇଟା ପରା ମାରଣ ଯଜ୍ଞ।
ଶତ୍ରୁ ବିନାଶନ ଯଜ୍ଞ।
ଶତ୍ରୁ ବିନାଶନ ଯଜ୍ଞ ଏଇଟା। ମୁଁ ଆଉ ତିନି କୋଣିଆ କୁଣ୍ଡ ଆଜ୍ଞା, ଗୋଟେ ପୁରୁଣା କାଳିଆ ମାଧ୍ୟମ ଅଛି ବାପା, ଆପଣମାନେ କୁହନ୍ତୁ, କଥା କଥା କେ କହନ୍ତି ପୁରଧା ଯଦି ଯଜମାନଙ୍କ ପାଇଁ ପ୍ରକୃତ ଭାବରେ କର୍ମ ନ କରିବେ, ସେ ଯଜମାନଙ୍କର ମଙ୍ଗଳ ହବନି। ଆଉ ଯଦି ନା କର୍ମ କଲା ପରେ ଯଜମାନ ଯଦି ପ୍ରାପ୍ୟ ବ୍ରାହ୍ମଣ ଗୋସାଇଙ୍କୁ ଯଦି କୂଳର ପୁରୋଧାଙ୍କୁ ଯଦି ତାଙ୍କର ଉଚିତ ପ୍ରାପ୍ୟ ନ ଦେବେ, ତାଙ୍କ କର୍ମ ବି ବା ତାଙ୍କର କାର୍ଯ୍ୟଟା ବି ସଫଳ ହବ।
ଉଚିତ ପ୍ରାପ୍ୟ ସନ୍ତୁଷ୍ଟ କରିବ,
ଯଦି ଅଶାନ୍ତି ହେଇକି ନନା ଗଲେ ଘରୁ ଗୋସେଇ ତମ ଆଡକୁ ଗଲା ପଳେଇ।
କଥା ନୁହଁ ସେଇଆ ମଉସା, ମୁଁ କାହିଁକି କହିଲି ଏ କଥା ବୁଝ।
ଆଉ କଣ ସେ ବେଳ ଅଛି? ତମେ ଦେଇଦେବ ଯେତିକି, ଆମେ ନେଇକିରି ପଳେଇବୁ। ସଂକ୍ରାନ୍ତି ହୋମ ଏବେ 500 ଟଙ୍କା ହେଲା, ଆଗେ ଥିଲା 500 ଟଙ୍କା।
କେହି ଶହେ
ମୋ ବାପାର ପିଣ୍ଡ ପକେଇଲେ ଚାଉଳ 500 ଟଙ୍କା 20 ଟଙ୍କା ଦଉଛି।
ବାବାଡ଼ି କରିବେ ତେଣିକି ଯାଆନ୍ତି।
ତୁ ଏଠି ଯାଉଛୁ।
କଥା ସେଇଆ ନୁହେଁ ମା, ତମମାନଙ୍କୁ ଏଇଠି କଥା ତମର ଆଗେ ଆଗେ ଚାଲିଛି, ତମମାନଙ୍କ ପାଇଁ ସଞ୍ଜବତୀ କଥାଟା ରଖିଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ପଚାରିବେ ମା, କର୍ମ ସରିଗଲା ପରେ ଯେକୌଣସି ହୋମ ଯଜ୍ଞ ହଉ, ଯେକୌଣସି ଗୋଟିଏ କର୍ମ ହଉ, ଶାଶୁ ଶ୍ୱଶୁରଙ୍କର ପିଣ୍ଡ ଶ୍ରାଦ୍ଧ ହଉ, ତମେ କହିଲେ ମୋ ମା, ଗୋସାଇଁ ଯେତେବେଳେ ତମକୁ ଅକ୍ଷତ ପ୍ରଦାନ କରନ୍ତି, ଅକ୍ଷତଟା ତମେ କେମିତି ଗ୍ରହଣ କର? ଯୋଉ ଅରୁଆ ଚାଉଳ ଏମିତି ପକାନ୍ତି।
ଏ ମୁଣ୍ଡରେ ପରା ପକାନ୍ତି, ଏମିତି ଗୁଣୁ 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 ହେଇ ଗୁଣୁ ଗୁଣୁ।
ନିଜେ ନନା ପକଉଛି ନିଜେ।
ଅଲେ ମସ୍ତକେ ଅକ୍ଷତ ଦେଲା ପୁରୋହିତ, ତାର କୂଳ ନଷ୍ଟ ହୁଏ।
ଏତେ ଚାଉଳ
କୂଳର ବୋହୂ ମାନଙ୍କର ମସ୍ତକରେ ଯଦି ଗୋସାଇଁ ଅକ୍ଷତ ଦେଲା ନା, ସେ ବୋହୂର କୂଳ ନଷ୍ଟ ହବ।
ଆଉ ଯଦି ପଣତ ପାତିକିରି ଆଗକୁ ଏମିତି ଅରୁଆ ଚାଉଳ ନେଇଯିବ, କହିବ ମା ନେଇଯା, ଘରେ ଛିଞ୍ଚି ହେଇ ପଡ଼ିବୁ, ମୁଁ ଆଉ ପକେଇ ପାରିବିନି।
ହଁ, ସେଇଟା।
କଲେ ଆଗକୁ ପଣତ ପାତି ଅକ୍ଷତ ନେଲେ କୁଳବଧୂ ଜନ, ଧର୍ମ ନଷ୍ଟ ହୁଏ, କର୍ମ ନଷ୍ଟ ହୁଏ, ଏ ତ ଅଛି ଶାସ୍ତ୍ରର ପ୍ରମାଣ। ଯଦି ଆଗକୁ ପଣତ ପତେଇବେ, କୂଳର ବୋହୂ ଅକ୍ଷତ ନେବେ, ଏମିତି ମା ମାନେ ମୋର ବାନ୍ଧିକି ନେଇଯାଆନ୍ତି, ଘରେ ନେଇକି ଛିଞ୍ଚେଇ ପଡ଼ନ୍ତି ନାଇଁ, ଧର୍ମ ନଷ୍ଟ ହବ।
ଘରେ ଛିଞ୍ଚିଦେବେ। ଯଦି ଡାହାଣ ପଟକୁ ପଣତ ପାତିକିରି ନେବେ,
ନାଇଁ। କଲେ ଦକ୍ଷିଣ ପାର୍ଶ୍ୱକୁ ଇଏ ପଣତ ପତାଇ ନେଲେ କୁଳବଧୂ ଜନ, ପତି ନଷ୍ଟ ହୁଏ କର୍ମ ବିଧାନରେ, ତାହା ଶାସ୍ତ୍ରର ମତ ପ୍ରମାଣ। ଯଦି ଏମିତି ଡାହାଣ ପଟକୁ ପଣତ ପତେଇବେ, କୂଳର ପୁରୋଧା ଯଦି ଅକ୍ଷତ ଦେବେ, ପଡ଼ିଆରୀ ପୁଅ, ସେ ବୋହୂର ପତି ନଷ୍ଟ ହବ, ତା ସ୍ୱାମୀଙ୍କର ଆୟୁଷ୍ୟ ହାନି ହବ।
ଆଜ୍ଞା, ଆଜ୍ଞା, ଆଉ ବୁଲେଇ ଦବ, ଆଉ ବୁଲେଇ ଦବ, ବାଁ ପଟକୁ କରିଦବ, ନେଇଯିବ।
ଏମିତି ନବ।
ହଁ, ବାଁ ପଟକୁ ବୁଲେଇ ଦବ।
ଯଦି ବାଁ ପଟକୁ ପଣତ ପତେଇକି ଅକ୍ଷତ ନେବେ, ତା ପୁତ୍ର ନଷ୍ଟ ହବ, ତା ପୁତ୍ରର ଆୟୁଷ୍ୟ ହାନି ହବ।
ଆଉ ନବ କାହିଁକି?
ଆଉ ତାହେଲେ ନବ
ଜମା ନ
ଗୋସାଇ
କେମିତି ଦବ?
ଅଛି।
ଯୋଉ ବାନ୍ତି ଝାଡା ପଚା ସଢା ଯୋଉ 6 ପ୍ରକାର ଜିନିଷ ନା 7 ପ୍ରକାର ବରାଦ କରିଥିବ, ଏଇଟାକୁ କହିବ, କୂଳର ପୁରୋଧା କୋଉଠି ଅକ୍ଷତ ଦେବେ, ବୋହୂ ଗ୍ରହଣ କରିବ, କୂଳ ନଷ୍ଟ ହବନି, ଧର୍ମ ନଷ୍ଟ ହବନି, ପୁତ୍ର ନଷ୍ଟ ହବନି, ପତି ନଷ୍ଟ ହବନି, ପୂର୍ଣ୍ଣତା ଲାଭ କରିବ।
ଅଛି ଅଛି। ହଁ। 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 ହଁ।
1200 ଘର ଯଜମାନ କୋଉଠି ପକଉଛି ପଚାର।
ହେଲା।
ଆପଣ ମାତ୍ର 7-8 ମିନିଟ ସମୟ ଦିଅନ୍ତୁ, ଠକିନି ଆମେ ଉତ୍ତର ହଠାତ୍ ଏଇ ଯୋଉ କଥାଟା ପଚାରିଛନ୍ତି।
ଶୁଣିଲେ ନା ଆଜ୍ଞା?
ମୋର ହଁ,
8 ମିନିଟ ସମୟ, 8 ମିନିଟ। ମୁଁ ଏ ବାବୁଙ୍କୁ ଅଧଘଣ୍ଟା ସମୟ ଦେଲି, 30 ମିନିଟ।
ସବୁ ଅଛି ବା, ସବୁ ଅଛି।
ଆପଣ 30 ମିନିଟ ପରେ ପଚାରିବେ।
ହଁ, ନାଇଁ, 7-8 ମିନିଟ ଭିତରେ।
ହଉ ନା? ତାହେଲେ ରାବଣ ତିନି କୋଣିଆ କୁଣ୍ଡ କାଟିଲେ, ଡାକିଲେ, କହିଲେ ଗୋସାଇଁ, ଆପଣ ଆହୁତି ପ୍ରଦାନ କରନ୍ତୁ।
ହଁ,
ନାଇଁ ନାଇଁ, ମୋର ସଜାନ।
ଆଜ୍ଞା।
ଯଦି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ, ତା ପାଇଁ ଆବଶ୍ୟକ ହଉଛି ଚତୁର୍କୋଣ ବିଶିଷ୍ଟ କୁଣ୍ଡ।
ବିଶ୍ୱଶାନ୍ତି ମହାଯଜ୍ଞ,
ଚାରି କୋଣିଆ କୁଣ୍ଡ।
ଗୃହର ଶୁଭ ପାଇଁ, ମଙ୍ଗଳ ପାଇଁ।
ଭାଇ,
ରାତି ପାଇଲେ ମାମା, କେହି ଯଦି ନୂତନ ଗୃହଟିଏ ତିଆରି କରିଥିବେ, ବଡ ଧରଣର ଯଦି ନିମନ୍ତ୍ରଣ ହୁଏ, ଘରଟା ପ୍ରତିଷ୍ଠା ନ ହୁଏ, କିଛି ନହେଲେ ଘିଅ ଟିକେ ପୋଡ଼ି ଦିଅନ୍ତି।
ଆଜ୍ଞା, ହଁ, ଘିଅ ଟିକେ ପୋଡ଼ି ଦିଅନ୍ତି।
ନାଇଁ।
ଘିଅ ପଳାଇ ପୋଡ଼ିଦବୁ।
ଘିଅ ପଳାଇ ପୋଡ଼ିଦେବା।
ହଁ, ବେଶୀ ହଁ।
ସଂକ୍ରାନ୍ତି ହେଇଛି, ଗୋଟା ଶୁଭ ଦିନ ହେଇଛି। ନାଇଁ କହନ୍ତି ଟିକେ ବୃନ୍ଦାବତୀଙ୍କ ମୂଳରେ, ଚଉରା ମୂଳରେ ଟିକେ ଆମେ ହୋମ ଟିକେ କରିଦେବା।
ଶ୍ରୀପଞ୍ଚମୀ ପୋଡ଼ି। ହଁ, ଟିକେ ହୋମ ଟିକେ କରିଦେବା, ଘିଅ ପଳାଇ ପୋଡ଼ିଦବ।
ନାଇଁ? ତାହେଲେ ଇଏ ହଉଛି ଗୃହର ଶୁଭ ପାଇଁ, ମଙ୍ଗଳ ପାଇଁ। ରାଜା କଲେ କଣ ନା ପିଲାଟିଏ ପାଇଁ ଯେତେବେଳେ ଯଜ୍ଞ କଲେ, ଚତୁର୍କୋଣ ବିଶିଷ୍ଟ ଏବଂ ତ୍ରସ କୁଣ୍ଡ, ଗୋଲାକୃତି କୁଣ୍ଡ, କିନ୍ତୁ ଯୋନି କୁଣ୍ଡଟା କଟାଗଲା।
କଣ କଲେ?
ପିଲାଟି ପାଇଁ।
ପିଲାଟି ପାଇଁ ଯୋନି କୁଣ୍ଡଟିଏ କଟାଗଲା।
ତାହେଲେ ଆଉ
ଆଜ୍ଞା ଗୋସାଇ, ଆଉ ଡେରି କରନ୍ତୁନି, ଆହୁତି ପ୍ରଦାନ କରନ୍ତୁ।
ଓମ୍ ଅସତୀ କୁସୁମ।
ହଁ, ଅସତୀ ରୁହ।
କଣଟା?
ଅସତୀ ନା।
ଅପବିତ୍ର ପବିତ୍ର ବାହାତ କଲା। ଓମ୍ ପ୍ରଜାପତୟେ ସ୍ୱାହା, ଓମ୍ ଇନ୍ଦ୍ରାୟ ସ୍ୱାହା, ଓମ୍ ବରୁଣାୟ ସ୍ୱାହା, ଓମ୍ ଭୂ ସ୍ୱାହା, ଓମ୍ ଭୁବ ସ୍ୱାହା, ଓମ୍ ବସୋ ପବିତ୍ର ମସି ସର୍ବଧା।
କଣଟା ପିଠି ପଟରେ
ଆଜ୍ଞା।
ମନେ କଣ କଥା କଣ ଗୋଟେ ଜାବୁଡା ବସା ତାକୁ ତା ପିଠି ପଟରେ ଦେଲାଣି ଯାଇକି ବସୁନ୍ଧରା।
ବସୋ ପବିତ୍ର। ଏ କାନ୍ଥରେ ଦିଆଯାଏ। ମୋ ମାମୁଁ ପିଠି ତ ଯେମିତି ଦେଖାଯାଉଛି ହାଇସ୍କୁଲ ସିମେଣ୍ଟ କାନ୍ଥ।
ପାଟି କର।
ଇଏ ହଳଦିଆ।
ରଖ। କଲେ କଣ?
ଓମ୍ ଭୂ ସ୍ୱାହା।
ଇଏ ସ୍ୱାହା ସ୍ୱାହା କହୁଛ ବିତିଗଲା ଦିନ ଭଲରେ। ଇଏ ଚାହୁଁ ଚାହୁଁ ବିତିଗଲା। ସ୍ୱାହା ସ୍ୱାହା ଉଚ୍ଚାରଣ କରୁ ଅତିବାହିତ ହେଲା ସମୟ।
ସମୟ।
ଆଜି କେତେ ଦିନ? ଆଜି ହେଉଛି 6 ଦିନ। 6 ଦିନର ଧୀରେ ଧୀରେ ସନ୍ଧ୍ୟା ଅବନତ ହଉଛି। ବାଲେଶ୍ୱର ଜିଲ୍ଲାର ଜଣେ ପ୍ରତିଭାମୟ ପୁରୁଷ
ଦୈତାରୀ ପଣ୍ଡା ନା, ଓଉ ପଣ୍ଡା, ବାଲେଶ୍ୱର ଓଉ।
ଆରେ ବାଲେଶ୍ୱର ଜିଲ୍ଲାର ପ୍ରତିଭା ପୁରୁଷ ରାଧାନାଥ ରାୟ ଆଜ୍ଞା ଗୋଟିଏ ସୁନ୍ଦର ପଦ କହିଲେ, ସନ୍ଧ୍ୟାଟା କେମିତି ଆସୁଛି?
ମୁଁ ସେଇ କଥା କହିଛି। ସନ୍ଧ୍ୟା କେମିତି ଆସିଲା?
ନାଇଁ, ଗୋଟା ପଦ ସନ୍ଧ୍ୟା ଦବା ନା ନାଇଁ? ଛୋଟ ପଦଟି।
ହଁ, ପ୍ରଭାତ ଯାଇଛି, ସନ୍ଧ୍ୟା ବୋଧେ ଆସିବ।
କଲେ ପର୍ବତ କନ୍ଦାରୁ ବାହାରି ଅନ୍ଧାର, ସନ୍ଧ୍ୟା ଆସି ପହଞ୍ଚିଗଲେ। ଯେତେବେଳେ ସନ୍ଧ୍ୟାରାଣୀଙ୍କର ଅବତରଣ ହେଇଛି, ଏଇଟା ଆଜ୍ଞା ଘଟଣାଟି ଘଟିଲା କଣ? ଆପଣଙ୍କର ଗଙ୍ଗାଧର ମେହେର ଆଜ୍ଞା ସ୍ୱର୍ଗ ତରଙ୍ଗା ଯିବ। କହିଲେ ଦିନ ଅଭିନୟ ଅବସାନ ହେଲା, ଦେଖେ ସନ୍ଧ୍ୟା ଯବନିକା ପାଟ ଗୁଣଦୋଷ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମାନ। କଣ ରହୁଛି? ସନ୍ଧ୍ୟା ଧୀରେ ଧୀରେ ଆଜ୍ଞା ଆଗେଇ ଆସୁଛି ନା ବା?
ଆଜ୍ଞା।
ସନ୍ଧ୍ୟା ହେଲା ମାତ୍ରେ ଧୀରେ ଧୀରେ ଅବନୀତ ଭାବରେ ରାତ୍ରି ରାଣୀ ଆସନ୍ତି।
କଣ ହେଇଛି? ରାତି ଆସିଗଲା।
ଯେତେବେଳେ ରାତିରେ ଆସୁଛି, ସମସ୍ତେ ନିଦ୍ରା ଦେବୀଙ୍କ କୂଳରେ ଶୋଉଛନ୍ତି।
ଅପେକ୍ଷା କରିଛନ୍ତି କେବଳ।
ସମସ୍ତେ ଶୋଇଯାଆନ୍ତି ନା କିଏ କିଏ ରହନ୍ତି ସବୁ?
ବାବା, ପାଞ୍ଚ ଜଣ ଶୁଅନ୍ତିନି କାହିଁ ସେ କଥାକୁ ଯିବା?
ନା, ବେଶୀ ରହନ୍ତି ମାନେ ମଶା, ମୂଷା, ସାରପୋକ।
କିଏ
ମଉସା ସେଟା।
ମଶା ଆଙ୍କର ସବୁ ନାଇଟ୍ ଡ୍ୟୁଟି।
ଭୁଲ କହିଲ। କଲ ଯୋଗୀ ରୋଗୀ ଭୋଗୀ ଚୋର ଅନୁରାଗୀ, ଏ ପାଞ୍ଚ ଜଣକୁ ନ ଆସଇ ନିଦ, ଏତେ ବଡ ପରମାଦ। ଯୋଗୀ, ରୋଗୀ, ଭୋଗୀ, ଚୋର, ଅନୁରାଗୀ। କଲ ଯୋଗୀ ରୋଗୀ ଭୋଗୀ ଚୋର ଅନୁରାଗୀ, ଏ ପାଞ୍ଚ ଜଣକୁ ନ ଆସଇ। କଲେ ଯୋଗୀ, ରୋଗୀ, ଭୋଗୀ, ଚୋର, ଅନୁରାଗୀ, ଇଏ ପାଞ୍ଚ ଜଣଙ୍କୁ ନିଦ ଆସେନି ଆଜ୍ଞା। ଯୋଗ ସାଧୟିତ ଯୋଗୀ ନା, ଯୋଗ ସାଧନରେ ସମୟ ଅତିବାହିତ, ଯୋଗୀମାନେ ଶୁଅନ୍ତିନି।
ହଁ, ସେମାନେ ଦେଖା ନା
ରୋଗୀ ରୋଗ ଯନ୍ତ୍ରଣାରେ ପ୍ରପୀଡ଼ିତ, ଦିନ ସାରା ଆତ୍ମୀୟ ସ୍ୱଜନ ଯିଏ ଯାଇ ପହଞ୍ଚିଲେ ତାକୁ ଦେଖି, ତାଙ୍କ ମୁହଁକୁ ଦେଖି ଟିକେ କଷ୍ଟଟା ଦୂର ହୁଏ। କ୍ଷମା କରିବେ ଆଜ୍ଞା, ରାତି ହେଲା ମାନେ କେତେ ଯେ କଷ୍ଟ, ଯିଏ ରୋଗୀ ହେଇଥିବ ସେ ଜାଣିବ।
ଡେରି ହବ ଟିକେ।
ଭୋଗୀ ବଡ ଲୋକ, ରାତିରେ ନିଦ ହୁଏନି ଆଜ୍ଞା,
କାଲି ଚୋର ପଶିଗଲା କି ହିସାବ କିତାବ କରୁ କରୁ ବେଳ ପାଇଥିବ। ଠିକ।
ସବୁବେଳେ ମନି ଉପରେ କାମ ରହିଲା ଆଉ କଣ। ଅନୁରାଗୀ ଚିନ୍ତାଶୀଳ ବ୍ୟକ୍ତି
ଅନୁରାଗୀ, ଚିନ୍ତାଶୀଳ ବ୍ୟକ୍ତି।
ଆଜ୍ଞା, ଚିନ୍ତାଶୀଳ ବ୍ୟକ୍ତି
ହୃଦୟର ଏହି ଶୂନ୍ୟତାକୁ
କଣ ନ ଶିଖିଛି ସେ କୁହ।
ଦେବୀ ଶୁଣି।
ଯୋଗୀ, ରୋଗୀ, ଭୋଗୀ, ଚୋର,
ଦିବ୍ୟ ବାବୁ 51 ଟଙ୍କା ଦେଇଛନ୍ତି ମତେ। ଆପଣ ସାଦରେ, ମୁଁ ସାଦରେ ଗ୍ରହଣ କଲି।
ମତେ କହିଲେ କିଛି ବୁଝିପାରିଲୁ ଆଜ୍ଞା।
ଦିବ୍ୟ ବାବୁ,
ଦିବ୍ୟ ବାବା
ରଘୁନାଥ ପଣ୍ଡା ମହୋଦୟ ବାୟକ ବାବୁଙ୍କ ପାଇଁ 55 ଟଙ୍କା ଦେଇଛନ୍ତି, ସାଦରେ ଗ୍ରହଣ କରିବେ।
ଆଜି ବୋଧେ ବିଲେଇ ମୁହଁ ତମେ ନେଇଗଲା ଆଉ।
ଶ୍ରୀପାଳିଆଙ୍କ ପାଇଁ ଦାଶରଥୀ ଦାସ ମହୋଦୟ 200 ଟଙ୍କା ପୁରସ୍କୃତ କରିଛନ୍ତି, ଆଶା କରେ ଏହାକୁ ସାଦରେ ଗ୍ରହଣ କରିବେ।
ହବ ଆଜ୍ଞା,
ଗାୟକଙ୍କୁ ମଧ୍ୟ ଗଗନ ପ୍ରଧାନ ମଧ୍ୟ 500 101 ଟଙ୍କା ପୁରସ୍କୃତ କରିଛନ୍ତି। କମିଗଲା ଟିକେ, ସାଦରେ ଗ୍ରହଣ କରିବେ। ହଁ ଆଜ୍ଞା।
ହବ ଆଜ୍ଞା। ଆର୍ତ୍ତତ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ ମହାପ୍ରଭୁ ଭଗବାନଙ୍କର ନାଁ ବି ହେଉଛି, ରାମଙ୍କର ନାଁ ବି ଗୋଟିଏ ନାଁ ହେଉଛି ରଘୁନାଥ।
ହଁ,
ଏପଟେ ମୋର ସ୍ନେହର ଭାଇ ଗଗନ ବାବୁ ଏବଂ ପ୍ରଥମତଃ ଦିବ୍ୟ ଆଜ୍ଞା, ଦିବ୍ୟ ନାଁଟା ସବୁବେଳେ ମନେ ରହିବ, କାରଣ ମୋ ପୁଅ ନାଁ ହେଉଛି ଦିବ୍ୟ ଶକ୍ତି।
ଗଗନ।
ହଁ, ଦିବ୍ୟ ଶକ୍ତି।
ତେଣୁ ମୋର ସ୍ନେହର ବାବାଙ୍କର, ଦିବ୍ୟ ବାବାଙ୍କର ସେଇ ସତ୍ୟପ୍ରିୟ ସତ୍ୟନାରାୟଣ ମଙ୍ଗଳ କରନ୍ତୁ ଏବଂ ଚଲାପଥ କୁସୁମିତ କରନ୍ତୁ।
ହଁ,
ମୋର ଗୋଟେ ପୁଅ ଅଛି।
ତା ଭିତରେ କଥାବାର୍ତ୍ତା କରୁଛି ସେ
ମୁଁ ଜାଣିନି ଆଜ୍ଞା।
ନାଇଁ।
ମୋର ତ ଶାଶୁଘର ଯାଇନା।
ତେଣୁ ନାରାୟଣ ମହାପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର।
ଏଇ ଯୋଉ ସିରିପାଳିଆ କଥା କହିଲେ, ମୁଁ ଏ ତିନି ଜଣଙ୍କୁ ଏମିତି ମାନେ ବନ୍ଦା ପନ୍ଦା ମାନେ ହେଇଗଲା।
ପାଇଗଲେ ଆଉ। ହଁ ବା, ଠାକୁର କଣ ଭୋଗ ଖାଆନ୍ତି? ଖାଲି ନୈବେଦ୍ୟ କରିକି ଖାଇବା କଥା।
ସିରିପାଳିଆକୁ କିଏ କହିଲ?
ଆମରି ବୁଢା।
ଏଇ ବୁଢା
ପ୍ରସାଦ ଟିକେ ରୁହ।
ନୈବେଦ୍ୟ କରିକି।
ଏଇ ହେଇଗଲା
ହଁ ବା, ଠାକୁର କଣ ଖାଆନ୍ତି? ଦେଖେଇ
କଣ ହେଇ ଛାଡ଼ ପଡିଲେ
ନାଇଁ, ନନା ଖାଆନ୍ତି।
ହେଲା।
ଆମର ଗୋସେଇ ଗୋସେଇ।
ବୁଲାଇ ଯାଇକି ଟିକେ ପକେଟରେ ରଖି ସାଇଲେ। ହଁ, ହଉ, ଆଉ କଣ କହିବ କହ।
ଛାଡ଼ନ୍ତୁ ଆଜ୍ଞା। କହିଲା ଯୋଗୀ ରୋଗୀ ଭୋଗୀ ଚୋର ଅନୁରାଗୀ ଏଚମ୍ମା, ଏ ପାଞ୍ଚ ଜଣଙ୍କୁ ନ ଆସଇ ନିଦ। ଅନୁରାଗୀ, ଅନୁରାଗୀ ବ୍ୟକ୍ତି କିଏ ନା ସେ ହେଉଛନ୍ତି ଚିନ୍ତାର୍ଥୀ। କହିଲେ ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ, ଚିତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। ଚିନ୍ତା ଆଉ ଚିତା ଦ୍ୱୟର ମଧ୍ୟେ ନାଇଁ, ଦୁଇଟି ମଧ୍ୟରେ ରହୁଛି ଚିନ୍ତା ଆଉ ଚିତା। ମା, କେହି ଲୋକ ମରିଗଲା ପରେ ନାଇଁ, ମରିଗଲା ପରେ ଇଏ ଦେହଟାକୁ ଚିତା ନିଆଁ ଦହେ, ଜୀବିତ ଅବସ୍ଥାରେ ଚିନ୍ତା ନିଆଁଟା ଦହନ କରେ। ମଉସା, ମଉସା, ଆଜ୍ଞା, ଜମା ତମ ଝୁଆରାଣୀ ଘରକୁ ଯିବନି। ମୋର ଆଣେ ପାଲା ଅଧା ଶୁଣିକିରି ଜମା ଘରକୁ ଯାଆନ୍ତିନି।
ନାଇଁ ଗଲେ କଣ ଅସୁବିଧାଟା କହିଲ?
ବାବା, ପୁରାଣ କାହାଣୀ ଆଲୋଚନା ଚାଲିଥିବ, ପୁରାଣ ଚାଲିଥିବ, ଅଧା ଶୁଣିଗଲେ କେତେ ଅମଙ୍ଗଳ କହିଲେ ଆଜ୍ଞା।
କଣ ଖରାପ?
କହିଲେ ଅଧା ଶୁଣି ମାତୃଗର୍ଭ ଅଭିମାନ ଅଧା ବିଦ୍ୟା ଶିଖି ଭୀଷ୍ମ, ଅଧା ଦିନ ଇନ୍ଦ୍ର ମୁଣ୍ଡ, ଅଧା ଗୋଡ଼ ଅଧା ହସ୍ତ, ଅଧା ଶିବ ମୁଣ୍ଡେ, ଅଧା ନିଦୁ ଉଠି କୁମ୍ଭକର୍ଣ୍ଣ, ମାସର ଅଧା ଦିନ, ଅଧା ଭୋଜନ ପ୍ରାଣୀର, ଅଧା କପାଳି ବିନ୍ଧିଲେ, ଅଧା ଶୁଣି କରି ଗଲେ, ଅଧା ଗୁଣିଆ ମନ୍ତ୍ରରେ, ଅଧା ଶୁଣିଥିଲେ ତମେ।
ଏଇଟା ଭଲ ସରଳିଆ ହଉଛି।
ଆରେ ଏ ଘର ଦେଲା ପୁଣି ସେ ଘର ନାଇଁ, ମଝି ଘର ମାଉସୀ ଯେ ପଡ଼ିଲା ଗୁମାଇ।
ଶୁଣନ୍ତୁ ଆଜ୍ଞା।
ଆରେ ସାରୁ
କାହିଁକି ଭଳିଆ ସ୍ୱଭାବ କରୁଛ କହିଲ?
ଗାଁକୁ ଆଇଥିଲି ଆଉ ମାଘ ମାସରେ।
ଆଜ୍ଞା, ଯଥାର୍ଥ ମାର୍ଗ।
ଚକୁଳିଆ। ଆଜ୍ଞା।
ଆଜି ହେଉଛି ଅନୁଚିନ୍ତାର ବ୍ୟକ୍ତି କିଏ ମା? 6 ଦିନ ରାତିରେ ରାଜା ଶ୍ରାଦ୍ଧଦେବ ମନୁରାଣୀ ଶ୍ରଦ୍ଧାଙ୍କୁ ନିଦ ନାହିଁ। କାହିଁକି କହିଲେ ନା କେମିତି?
ପ୍ରଦୀପ ପ୍ରଧାନ, ଏଇ ଯୋଉ ଅଧା ଯୋଉ ଆପଣ ବର୍ତ୍ତମାନ ଶବ୍ଦ ପ୍ରୟୋଗ କଲେ, ସେଥିରେ ପ୍ରଦୀପ ପ୍ରଧାନ ମହୋଦୟ ଆପଣଙ୍କୁ 52 ଟଙ୍କା ପୁରସ୍କୃତ କରିଛନ୍ତି, ସାଦରେ ଗ୍ରହଣ କରିବେ।
ଅଧା ଦେଇଛନ୍ତି।
ଆଉ ବଢୁନି ଆଉ।
ଅଧାରେ ଅଧା ହେଇଗଲା, କଥା ଚଳିବ ଆମର।
କିଏ ସିନା?
ପ୍ରଦୀପ ବାବୁ।
ହଉ।
ଦେଖାଯାଉ ଭୋଲ୍ଟେଜ କିଏ ବଢଉଛନ୍ତି। ମା ମାନେ ଆଉ କେହି ଗୋଟିଏ ଟଙ୍କା ଟିଏ
ହଉ ଆଜ୍ଞା, ପ୍ରଦୀପ ଦାଦା।
ସବୁ ତ ଗୋଷ୍ଠୀକି ପଳେଇଲା।
ସତ୍ୟପ୍ରିୟ ସତ୍ୟନାରାୟଣ ମହାପ୍ରଭୁ କାଳିଆ ସାଆନ୍ତ ଜଗତରନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ତାଙ୍କର ଅନୁରୋଧର ଝୁଲରେ ନିତାଇ ଝୁଲ, ଝୁଲରେ ନିତାଇ ଝୁଲ।
ପରେ, ଏବେ ନୁହଁ। ବର୍ତ୍ତମାନ ପରିସ୍ଥିତିଟା କଣ ପଡିଛି ଦେଖ।
ହଁ।
ଆଜ୍ଞା ବାବା, ପ୍ରଥମରୁ ଲେଖା ଅଛି ମୋ ପାଖରେ। ପ୍ରଥମରୁ କଣ କିଏ ସାଇନାଦ କଣ ଗୋଟେ ଗୀତ, ସେଇ ଗୀତ ଗାଇବା ପାଇଁ ତମକୁ ପ୍ରଥମରୁ ଅନୁରୋଧ ହେଇଛି। ପ୍ରଥମ ଅନୁରୋଧ ରଖିନା, ଶେଷରେ କଣ ଅନୁରୋଧ ରଖିବାକୁ ଚାହୁଁଛ? ହବ, ସବୁ ହବ, ଟିକେ ରହିଯାଅ। ଦେଖନ୍ତୁ ମା, ଅନୁଚିନ୍ତା ବ୍ୟକ୍ତି କିଏ? ସିଏ ହେଉଛନ୍ତି ରାଜା ଶ୍ରାଦ୍ଧଦେବ ମନୁକୁ ରାଣୀ ଶ୍ରଦ୍ଧା। ପତି ପତ୍ନୀ ଦୁଇ ଜଣ ଭାବୁଛନ୍ତି, ହେ ପ୍ରଭୁ, କେମିତି ରାତି ପାଇବ, କେମିତି ଆମ କୋଳ ପୂର୍ଣ୍ଣ ହବ? ବାବା, ପିଲାଟିଏ ପାଇଲେ ବାପା ମାଙ୍କର ମନ କେତେ ଖୁସି ହୁଏ, ପିଲାଟି ଭଲ ହେଲେ ବାପା ମା କେତେ ଖୁସି ହୁଅନ୍ତି, ପିଲାଟି ଯଦି ମନ୍ଦ ହୁଏ ବାପା ମାଙ୍କ ହୃଦୟକୁ କେତେ କଷ୍ଟ ଲାଗେ। ଯେ ବାପା ମା ହେଇଥିବ ସେ ଜାଣିବ। ସମସ୍ତେ କେବେ ଅନୁତପ୍ତ ନୁହଁ ନାଇଁ। ସେଇଥିପାଇଁ ରାତି ପାହି ଆସୁଛି। ଯେତେବେଳେ ରାତି ପାଉଛି ଆଜ୍ଞା,
ଆଜ୍ଞା,
ନା ମୌସମରେ ଆସିଲେନି, ସିଏ ଯିବେନି। ସିଏ ପୁରୁଣା ଦର୍ଶକ, ସିଏ କୁଆଡେ ଯିବେ? ହଉ।
ଆଉ 10 ମିନିଟ ବସ ମାନେ। ହଁ,
କଣ?
ଆମ ପଇସା ଉଠିଯିବ, ତାପରେ ପଳେଇବି। ଆଉ 10 ମିନିଟ ପଇସା ଉଠିଗଲେ ଗଲା ଆଉ। ଆଉ 10 ମିନିଟ ପଇସା ଉଠିଗଲେ ଗଲା।
କେତେ ଭଲ ଲୋକଟିଏ ଦେଖ।
ଆଜ୍ଞା।
ନାଇଁ, ହଉ ତାହେଲେ ରାତି ପାଇଛି, ପ୍ରଭାତ ସମୟ, ନିଜର ନିତ୍ୟ ନୈମିତିକ କର୍ମ ଶେଷ କରିବ ମା।
ଆଜ୍ଞା,
ରାଜା ଯାଇ ବସିଲେଣି ଆଜ୍ଞା।
ହୁଁ।
ଛୋଟ ହଉ ବଡ ହଉ, ଯଜ୍ଞର ଗୋଟିଏ ନିର୍ଦ୍ଧାରିତ ନିର୍ଣ୍ଣୟ ଅଛି ନା ନାହିଁ?
ହୁଁ।
ଆପଣମାନେ କୁହନ୍ତୁ।
ହୁଁ।
ଯଜ୍ଞର ଛୋଟ ବଡର ନିର୍ଣ୍ଣୟ ନାହିଁ।
କିନ୍ତୁ ପ୍ରଥମତଃ ଆଗେ ସୂର୍ଯ୍ୟ ପୂଜା ହୁଏ,
ପ୍ରଥମତଃ
ସୂର୍ଯ୍ୟନାରାୟଣ ପୂଜା,
ଗୋମାତା ପୂଜା ହୁଏ, ପିତାମାତା ବି ପୂଜା ହୁଅନ୍ତି, ପରେ ଯାଇକିରି ଆହୁତି ଦିଆଯାଏ।
ନା। ବାପା ମା ଗୁଡା ରିଜେକ୍ଟ ହେଲେଣି, ତାଙ୍କ ପୂଜା କରିବେ।
ତେଣୁ କଲେ କଣ କଣ?
ବାପା ମା ରିଜେକ୍ଟ ହେଲେ, ବୁଢା ବୁଢୀ ହେସରେ ଗୋବର ଛାଡ଼ିଲେ, ତାଙ୍କ ଠେ କାମ ଅଛି, ତାଙ୍କୁ ପୂଜା କରିବେ।
ଦେଖିଲେ ଆଜ୍ଞା?
ତାଙ୍କ
ର ସତ କଥା କହିଲେ ବି ବର୍ତ୍ତମାନ ଏକଥାଟା ବି ଅତ୍ୟୁକ୍ତି ବୋଧ ନୁହଁ। ସମୟ ଅନୁପ୍ରାନ୍ତରେ ବାପା ମାଙ୍କର ବୟସ ଗଲା ପରେ ଆଉ ତାଙ୍କର ଦାମ ନାହିଁ।
ଆଉ କଣ କିଏ ପଚାରେ?
ଏ ବାବା, ଯଦି କେହି ପଚାରେ ଆପଣଙ୍କର ମଧୁସୂଦନ ରାୟ କଣ କହନ୍ତି? କହିଲେ ଗୁରୁ ପରମ ବ୍ରହ୍ମ ବୋଲି ମଣିବ ତୁମ ଜନକ ଜନନୀ।
ତୁମେ ଜନକ ଜନନୀ।
ଗୁରୁ ପରମ ବ୍ରହ୍ମ ବୋଲି ମଣିବ ହେ। ସଂସାର ଭିତରେ ଗୁରୁ ପରମ ବ୍ରହ୍ମ ସେ କିଏ ନା ବାପା ଆଉ ମା। କହିଲେ ଗୁରୁ ପରମ ବ୍ରହ୍ମ ବୋଲି ମଣିବ ହେ ଇଏ ଜନନୀ ଜନକ। ସରଗାଠୁ ବଡ଼, ସରଗାଠୁ ବଡ଼, ପିତା ମାତା ବଡ଼, ପୃଥିବୀ ଅପେକ୍ଷା।
ପୃଥିବୀ।
କହିଲେ ଗୁରୁ ପରମ ବ୍ରହ୍ମ ବୋଲି ମଣିବ ହେ ଘେନ ଏଇ ଦୀକ୍ଷା, ସରଗାଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା।
ବଡ଼।
ସ୍ୱର୍ଗ ଠାରୁ ଯେ ବଡ଼।
ବଡ଼।
କାହିଁ କହିଛି ମା?
ଆଜ୍ଞା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଦୁନିଆରେ ଯେତେ ଦେବାଦେବୀ ଅଛନ୍ତି, ମାର ଭୂମିକାଟା କିଏ ତୁଲେଇ ପାରିବ କହିଲେ? ନାରୀ କବି ଅପର୍ଣ୍ଣା ଏଇଠି ଗୋଟିଏ ପଦ କହିଲେ। ଅପର୍ଣ୍ଣା ନାରୀ କଣ କହିଲେ? କହିଲେ ଗର୍ଭ କଷ୍ଟ ଠାରୁ ଜନ୍ମର କଷ୍ଟ ମୋ ମା ଅଟଇ ଭାବେ ଦି ଗୁଣ। ଇଏ ସଂସାରରେ କେହି ଅଛି ଏ ମଙ୍ଗନ
ଏ ସୁଝି ପାରିବ
କହିଲେ ସଂସାର ଭିତରେ ମୋ ମା ସବୁ ଭୂମିକା କେହି ନିଭେଇ ପାରିବ? କେହି ଛାତିରେ ହାତ ରଖିବ, ଏଇ ମୋ ବନ୍ଧୁ ଋଣ ମୁଁ କାଲି ସୁଝି ପାରିବି। କେହି କହିବ ମୋ ସାଙ୍ଗ ଋଣ ମୁଁ ସୁଝି ପାରିବି। କେହି କେହି କହନ୍ତି ମୋ ଭାଇ ଋଣ ମୁଁ ସୁଝି ଦେଇଛି। କେହି କେହି କହନ୍ତି ମୋ ପଡ଼ୋଶୀ ଋଣ ମୁଁ ସୁଝି ଦେଇଛି। ମା, ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଦମ୍ଭର ସହିତ ଛାତିରେ ହାତ ରଖି କହିବ, ଏଇ ମୋ ମା ଋଣ ମୁଁ ସୁଝିଛି। ସଂସାର ଭିତରେ ଏମିତି କୌଣସି ପିଲା ନାହିଁ।
ଅଛନ୍ତି।
କିଏ?
ଆପଣ ଦେଖିପାରୁନାହାନ୍ତି? କେହି ନାହାନ୍ତି।
କେହି କେହି ନାହାନ୍ତି, ଏକମାତ୍ର ମୁଁ।
ଆଉ ଭାରତ ବର୍ଷରେ ଗୋଟିଏ ପୁଅ।
ମା ଋଣ।
ଏଇ ଏଇ, ମା ଋଣ ସୁଝିଛ?
ମା ଋଣ ସୁଝିଛି ଏକମାତ୍ର ମୁଁ, ଆଉ କେହି ସୁଝି ପାରିନାହାନ୍ତି, କେବଳ ଏକମାତ୍ର ମୁଁ ସୁଝିଛି।
ଭାଇ ଦେଖିବ।
ସୁଝି ପାରିବ?
ହଁ, ସୁଝି ପାରିଛି। ଆପଣଙ୍କ ସହିତ ଯୋଉ ପାଲା,
ଆରେ ମା ଋଣର ଦାମଟା କେତେ ତମେ ଜାଣିଛ?
ମାତ୍ର 7,000 ଟଙ୍କା, 7,000 ଟଙ୍କା।
କେତେ?
ମା ଋଣ।
ଆଜ୍ଞା।
କହିଲା 7,000।
ସାତ।
7,000 ଟଙ୍କା।
କେମିତି?
ମା ଋଣ 7,000।
7,000 ଟଙ୍କା ମା ଋଣ। ଏଇ ଯୋଉ ଆଗ ପାଲାରେ ମୁଁ ମୋ ମାକୁ ନେଇକି 7,000 ଟଙ୍କା ନେଇକିରି ମାକୁ ଦେଇ ଦେଇଛି। ଯୋଉ ମା ଋଣ କଥା କହୁଛନ୍ତି, ମା ଯେତେବେଳେ ମତେ ଜନ୍ମ ଦେଲା ସେତେବେଳେ ମିଶିରି ନିହାତି 20 କିଲୋ ଭିତରେ ହବ ମିଶିରି ଖୁଆଇଥିବ, ଲାକ୍ଟୋଜିନି ଦି ତିନିଟା ଖଣ୍ଡେ ଖୁଆଇଥିବ, ହର୍ଲିକ୍ସ ଗୋଟାଏ ଦିଟା ବୋତଲ ଖୁଆଇଥିବ, ଆଉ ତାର ଖର୍ଚ୍ଚ ହେଇଥିବ ହଳଦୀ ଆଉ ତେଲ, ଯୋଉ ଗୋଲମରିଚ, ପନିପରିବା ଇତ୍ୟାଦି।
ଖୁଆଇଦବ।
ଇଏ ସବୁ ଟୋଟାଲ ହିସାବ କଲା ବେଳକୁ ସିଏ ଟଙ୍କା 2,000, ଇଏ ଟଙ୍କା 3,000, 7,000 ଟଙ୍କା ଦେଇଛି। ଆହୁରି ମା ଉପରେ 2,000 ଅଧିକ ହେଲାଣି। ମା ଋଣ ଏମିତି କେତେ
ଦେଖିଲା?
କେତେ ଏମିତି ମା ଋଣ?
ମୋ ଧନ ହାତ ଯୋଡୁଛି ରେ, ମୁଣ୍ଡିଆ ମାରୁଛି, ଆଉ ଦିନେ କଥା କହିବନି ନାଇଁ।
ଆଜ୍ଞା। ଆହୁରି 2,000 ବଢିବ ପୁରା।
ମା ବା ମା ଯେତେବେଳେ ଗର୍ଭଧାରଣ କରେ, ଧୀରେ ଧୀରେ ମାସ ପରେ ମାସ ଯେତେବେଳେ ବିତି ଚାଲୁଥିବ, ମା କେତେ କଷ୍ଟ ଅନୁଭବ କରୁଥିବ। ଭଲ କରି ପାଦ ଭିଡ଼ି ଟିକେ ଚାଲି ପାରୁଥିବ, ଭଲ କରି ଭାତ ଗୁଣ୍ଡାଟା ପେଟ ପୁରେଇ ଖାଇ ପାରୁଥିବ, ଭଲ କରି କର ମାରି ଶୋଇ ପାରୁଥିବ, ଭଲ କରି ଚେକା ମାରି ବସି ପାରୁଥିବ। ଏତେ କଷ୍ଟ ଅନୁଭବ କଲା ପରେ ବି ପିଲାଟି ଯେତେବେଳେ ଜନ୍ମ ଦିଏ ନା ମା, ମାର ଆହୁରି ଦି ଗୁଣ କଷ୍ଟ ବଢେ। ଝିଅଟି ଯେତେବେଳେ ବାପ ଘରୁ ବିଦାୟ ନେଇ ଶାଶୁ ଘରକୁ ଆସେ, ବାପା ମା ନିର୍ଦ୍ଧାରିତ କର୍ମକୁ ନିର୍ଣ୍ଣୟ କରିକି ଛାଡ଼ନ୍ତି,
ଆଚ୍ଛା।
କିନ୍ତୁ ସେ ମୁହୂର୍ତ୍ତରେ ଝିଅଟି ତା ନିର୍ଦ୍ଧାରିତ ଭାଗ୍ୟକୁ ନିର୍ଣ୍ଣୟ କରିକିରି ଆସେ। ଯାହାକି କହେ କଲେ ଜନ୍ମ ଦେଇଥାନ୍ତି ସିନା ପିତା ମାତା, ଜନ୍ମ ଦେଇଥାନ୍ତି
ସିନା ପିତା ମାତା,
ଜନ୍ମ ଦେଇଥାନ୍ତି ସିନା ପିତା
ମାତା, ଜନ୍ମ ଦେଇଥାନ୍ତି ସିନା ପିତା ମାତା,
କର୍ମ ଦେଇଥାଏ
ଜନ୍ମ ଦେଇଥାନ୍ତି ସିନା ପିତା ମାତା, କର୍ମ ଦେଇଥାଏ ବିହି। କପାଳ ଲିଖନ କେ କରିବ, କପାଳ ଲିଖନ କେ କରିବ,
ଯାହା ଥିବ ଭାଗ୍ୟ
ରହିବେ, ଯାହା ଥିବ ଭାଗ୍ୟେ ରହି।
ଜନ୍ମ ଦେଇଥାନ୍ତି ସିନା ପିତା ମାତା, କର୍ମ ଦେଇଥାଏ ବିହି। ବାପା ମା ଯେତେବେଳେ ପିଲାଟିଏ ଜନ୍ମ ଦେଇ ଶାଶୁଘରକୁ ପଠାନ୍ତି, ସେତେବେଳେ ଭାଗ୍ୟ କର୍ମକୁ ନିର୍ଣ୍ଣୟ କରିକି ଝିଅ ଆସେ ଶାଶୁଘରକୁ। ମା, ଜୀବନରେ କେତେ କଷ୍ଟ ସହିଲେ ଜଣେ ନାରୀ ହେବ କହିଲେ? ସଂସାର ଭିତରେ ପୁରୁଷ ହଉଛନ୍ତି ଭୋଗୀ, ନାରୀ ହେଉଛନ୍ତି ତ୍ୟାଗୀ। ତ୍ୟାଗପୂତ ଜୀବନ ନାଇଁ। ସଂସାର ନିର୍ଦ୍ଧାରିତ ଭାବ ଭିତରେ ଲକ୍ଷ ପୁରୁଷ ଥିଲେ ବି ନା ନାରୀଟିଏ ନଥିଲେ ବଂଶ ଉଜ୍ଜୀବିତ ହେଇପାରେନି। ନାରୀ ପୁରୁଷଙ୍କ ଭାବ ଏକତ୍ର ନହେଲେ ବଂଶ ବୃଦ୍ଧି ହେଇପାରେନି ନାଇଁ। ତେଣୁ ସମ୍ବିଧାନ ଦୃଷ୍ଟିରୁ, ସଂସାର ମତରୁ ସମସ୍ତେ କହନ୍ତି ମୋ ମା ଋଣ ମୁଁ ସୁଝିଛି। ଆରେ ମାର ଗୋଟାଏ ମୁହୂର୍ତ୍ତର କଷ୍ଟକୁ ସମାଜର କୌଣସି ପିଲା କହିପାରିବନି ମୁଁ ସୁଝି ଦେଇଛି ବୋଲି।
ଯଶୋଦାର ସ୍ନେହ ବସୁଧାଠୁ ସବୁଥିବ, ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବାସୁଧାଠୁ ସବୁଥିବ, ଯଶୋଦାର ସ୍ନେହ ବାସୁଧାଠୁ ସବୁଥିବ, ଲୁହର ପଣତରେ ଲୁହ ପୋଛିଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମା ପରି କିଏ ହବ? ଦୁନିଆରେ ଲକ୍ଷ ବାପା ଥାଉ, ଲକ୍ଷ ଭାଇ ଥାଉ, ଲକ୍ଷ ବନ୍ଧୁ କୁଟୁମ୍ବ ଇତ୍ୟାଦି ଥାଆନ୍ତୁ, ସବୁ ଶୂନ୍ୟସ୍ଥାନ ପୂରଣ କରିହେବ। ମାର ଶୂନ୍ୟସ୍ଥାନଟା ଜୀବନରେ କେହି କେବେ ପୂରଣ କରିପାରିବେନି। ଜୀବନର ମାର୍ଗକୁ ଅତିନୀତ ଭାବକୁ ନେବା ପାଇଁ ସମାଜର କ୍ଷେତ୍ର ଭିତରେ ତ୍ୟାଗୀ ହେଉଛି ନାରୀ। ଆଉ କେବେ କହିବନି ଜୀବନରେ ମୋ ମା ଋଣକୁ ମୁଁ ସୁଝି ଦେଇଛି। ଆରେ କୌଣସି ପହଞ୍ଚିଲା ପୁତ୍ର ଛାତିରେ ହାତ ରଖି କହିପାରିବନି ମୋ ମା ଋଣକୁ ମୁଁ ସୁଝି ଦେଇଛି ବୋଲି। ମା ଋଣ ଦୁନିଆରେ କିଏ ସୁଝିବ? ତେଣୁ ଜୀବନରେ ଯଦି କେବେ ଦ୍ୱନ୍ଦ୍ୱ ଆସେ, କେବେ ଦୁଃଖ ଆସେ, ସେ ଦୁଃଖଟା କଣ?
କେତେବେଳେ ଦୁଃଖ ଆସେ?
ନା ଭାଇ, କେହି ଯଦି ଜଣେ କୋଟିପତି ଲୋକ ଆଜି ଧନ ହରି ଯାଇଛି, ଭଗବାନ ଚାହିଁଲେ କାଲି କୋଟିପତି ହବ। ଯଦି କେହି ଜଣେ କର୍ମଜୀବୀ ଲୋକ କର୍ମହାନି ହେଇଛି, ଭଗବାନ କାଲି କର୍ମ ଦବ, ସେ ଦୁନିଆରେ ମୁଣ୍ଡ ଟେକି ଠିଆ ହେଇପାରିବ। ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟିଏ ସୁନ୍ଦର ବାର୍ତ୍ତା ଦେଲେ ଆପଣଙ୍କ ପାଇଁ।
କହିଲେ ମାନବ ଜୀବନରେ ଦୁଃଖ ଦୁଇ ଦିନ।
ଆରେ
ମାନବ ଜୀବନେ ଦୁଃଖ ଦୁଇ ଦିନ,
ମାନବ ଜୀବନେ
ଦୁଃଖ ଦୁଇ ଦିନ, ମାନବ ଜୀବନେ ଦୁଃଖ ଦୁଇ ଦିନ।
ଇଏ ଜନକ ଜନନୀ
ବୁଝିଲେ ନୟନ, ଜନକ ଜନନୀ ବୁଝିଲେ ନୟନ।
କଲେ ମାନବ ଜୀବନେ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲା ନୟନ। ଆଇ କୁହନ୍ତି, ଏଇ ଅମୁକ ଜାଗାରେ ମୀନା ବଜାର ପଡିଛି, କେଡେ ବଡ ଇଏ ବର୍ତ୍ତମାନ ମେଳା ଲାଗିଛି, ଯା ଦେଖିବୁ, ବାପା ମାଙ୍କୁ ଛାଡ଼ିଲେ ସବୁ କିଣିବୁ।
ସବୁ ଓଳା ଶୁଣି ଚାଲିଛି ଏଇକ୍ଷଣି।
କିନ୍ତୁ ବର୍ତ୍ତମାନ ବାପା ମା ମରିଗଲେ ବି ଦୁଃଖ ଲାଗୁନି। ସତ କଥା ଆଜ୍ଞା, ଆଜିର ସମାଜ ଆସି ଏଠି ପହଞ୍ଚିଲାଣି। ନାଇଁ, ବାପା ମା ଇଏ ପରିଣତ ବୟସକୁ ଅନୁପ୍ରାନ୍ତକୁ ଆଣିଲା ପରେ ବର୍ତ୍ତମାନ ଠିକଣା ଖୋଜିଲେଣି, କୋଉଠି ଆମେ ରହିବୁ।
ଆଜ୍ଞା, କୋଉଠି ରହିବୁ ଆମେ? ବୁଢା ବୁଢୀ ଖୋଜିଲେଣି ଜାଗା ନା।
ଆଉ ସେ ସମୟ ନାହିଁ ଆଜ୍ଞା, ନାଇଁ, ସମୟର ଭାବ ଭିତରକୁ ଆପଣ ଯାଇପାରିବେନି।
ଏଣୁ ମୋ ଠିକଣାଟା ଅନାଥ ଆଶ୍ରମ, ଏଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ନାଇଁ ତାହେଲେ
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼
ନାଇଁ, ହଁ
ସେନା ବଜା
ପୁଅ ଘରେ ସବୁ ବଡ଼ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ।
ନାଇଁ,
ପୁଅ ବୋହୂ ଆଲସିସିଆନ, ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ, ତେଣୁ ମୋ ଠିକଣାଟା
ମୋ ଠିକଣାଟା ଅନାଥ ଆଶ୍ରମ,
ଅନାଥ।
କାହିଁ ଠିଆ ହଉଛ? କଣ କାହିଁ ଠିଆ ହଉଛ କହିଲେ?
ମୋ ଆଲଣା
ନାଇଁ,
ସବୁ କ୍ୟାସେଟ ଅଛି ଯେ ବାଜିବା ଆମର ବସରେ ଖାଲି ବୋଲି ଆମ ଛାଡ଼ ପଇସା ବସ ବାଲା 20 ଟଙ୍କା କାଟିବ ହେଲେ।
ଛାଡ଼, ତେଣିକି ଯାଆନି।
ଖାଇବା ମନା,
ଓହୋ, ହେଲା, ଥାଉ,
ଓ ଜର ହଉ, କାଶ ହଉ, କଫ ହଉ, ଛାତି ପଛେ ଫାଟି ଯାଉ, କିଛି ଶୁଭିବନି କାଳେ ତାର ମ୍ୟୁଜିକ ସିଷ୍ଟମ।
ସେତିକି ଥାଉ। ରାତି ପାଇଲେ ପିଲାମାନେ ନେଟ୍ ପାଇଲେ ମୋବାଇଲରେ ଦେଖୁଛନ୍ତି।
ଏଣୁ ମୋ ଠିକଣାଟା।
ତେଣୁ ଜୀବନର ମାର୍ଗକୁ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ନିହିତ ଭାବ ଭିତରେ ପ୍ରତ୍ୟକ୍ଷ ଦେବାଦେବୀ ହେଉଛନ୍ତି ବାପା ଆଉ ମା।
ଆଜ୍ଞା ହଁ ମାମୁଁ
କହିଲେ ମାନବ ଜୀବନ ଦୁଃଖ ଦୁଇ ଦିନ, ପିତାମାତା ଯେବେ ବୁଝିଲେ ନୟନ, ମଣିଷ ଜୀବନରେ ସେତେବେଳେ ଦୁଃଖ ପଡେ।
ଦୁଇ ଦିନ।
ସବୁ ଧନ ମିଳେ, ବାପା ମା ଭଳି ଅମୂଲ୍ୟ ଧନ ମିଳେନି, ଯାହାକି ବର୍ତ୍ତମାନ ସେ ମୂଲ୍ୟହୀନ।
ହଁ,
ବାପା ମା ମରିଛନ୍ତି, ବାପା ମା ମାଉସୀ କଣ ମଝିରେ ଗଣ୍ଡଗୋଳିଆ, ମାଉସୀ ବୋଧେ ବାହାରୁଛନ୍ତି ଯିବାକୁ। ମା ତମ ଝୁଅ ରାଣ ପଡୁଛି, ମୋ ରାଣ ଜମା ଯିବନି, ଆଉ ଜମା 20-25 ମିନିଟ।
ଆମର ପଇସା ଉଠିଗଲାଣି ଏବେ।
ମୋ ମା ପରା ମୋ ରାଣ ଯିବନି।
ଓଟି ଚାଲିଛି, କଣ ଅଧିକା ଯାହା ଦେବେ ଦେବେ, ପଇସା ଓଟି ଚାଲିଛି।
ନାଇଁ,
ଆଚ୍ଛା, ତାଙ୍କର ଝିଅ ଅଛି ତମେ ଜାଣିଛ? ତାଙ୍କର ଝିଅ ଅଛି, ତାଙ୍କ ଝିଅ ରାଣ ପକେଇଲେ
ତାଙ୍କର ଝିଅ କଣ ମୁଁ କିଏ କି? ସତ କହିଲି ମା, ମୁଁ ଭୁଲ କହିଲି କି? ମା ଦେଖିଲ
ତମର ମାଛ ରଖା ଚଢେଇ ଆଖି ପାଇଛ ବାଟୁ ବଞ୍ଚ
ହଁ, ତମ ଖଣ୍ଡାଇକିଆ କାଷ୍ଟ କଣ ସବୁ କାଷ୍ଟରେ ଝିଅ ଟିକେ ଅଧିକ ମାତ୍ରାରେ, କିନ୍ତୁ ଆମ ବ୍ରାହ୍ମଣ ଘରେ ସବୁ ହଂସା ପଡ଼ିକିରି ପୁଅ ଅଛନ୍ତି, ସବୁ ଝିଅ ନାହାନ୍ତି, ମରଣି
ତମର ସବୁ ବାହା
କାଇଁ
ସବୁ କାଳନ୍ଦି ଖାଇଯାଇଛନ୍ତି, ଆଉ ଝିଅ ଜମା ହଉନି। ଆଉ
କାଇଁ ଝିଅ
ଯାଉ ଆମ ବେଳା ଭଲ, ଆମେ ସେଲ ହେଇଯାଇ, ନହେଲେ ଇଏ ଅବସ୍ଥାରେ ଥିଲେ ମାମୁଁ। ଏ ତୋ ମାର ବିଧବା ଭତ୍ତା ମିଳୁଛି?
ଟିକେ
ତୋ ବାପା ବଞ୍ଚିଛି, ତୋ ମାର ବିଧବା ଭତ୍ତା ମିଳିବନି?
ନାଇଁ,
ଟଙ୍କା 300 ଦବୁ,
କଣଟା
300 ଟଙ୍କା ଦବୁ। ସରପଞ୍ଚ ଏ ବର୍ଷ ଯିଏ ହେଇଛନ୍ତି ସେ ମୋର କ୍ଲାସମେଟ।
କଣ କରିବ?
ଏଇ ପାଲାରୁ ଯାଇକିରି ଘରେ ପହଞ୍ଚିବୁ, ଟଙ୍କା 300 ଦବୁ, ଦେଖିବୁ ତୋ ବାପା ମରିଥିବ, ତୋ ମାର ବିଧବା ଭତ୍ତା ମିଳିବ।
ଏତେ ଅଲକ୍ଷଣା ଏ ପିଲା, ତା ବାପାଙ୍କୁ ମାରି ମାର ବିଧବା।
300।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ବାପା ମାଙ୍କର ପୂଜା, ଇଏ ପୂଜା କରିବା ବହୁତ କଷ୍ଟ।
ଆଜ୍ଞା।
ଆରେ ବାପା ମା ଆଖି ବୁଜିଦେଲା ପରେ କେତେ ମୂଲ୍ୟବାନ ସଂସାରର ଯୋଉଟା ମୂଲ୍ୟବାନ ଧନ ଆମ ପାଖରୁ ଚାଲିଗଲା।
କିନ୍ତୁ ମା, ସତ କଥା କହିଲେ ଆଜ୍ଞା ମାନେ ବିଚାର କରନ୍ତୁ, ଯଦି ସିଏ ଜିନିଷ ନ ହଉଛି, ଇଏ ଅମୂଲ୍ୟ ଧନଟା ବି ଉଠି ପାରୁନି, ସେତେବେଳେ ମୂଲ୍ୟହୀନ ହଉଛି। ସେ ଜିନିଷ ନହେଲେ ବାପା ମାଙ୍କ ଶବ ଉଠିକିରି ମଶାଣିକି ପର୍ଯ୍ୟନ୍ତ ଯାଇପାରିବ।
ଏ ଗୋଟାଏ କୁଆଟ ଆମକୁ ଦବୁ, ତୁ ଜମା କିଛି ବ୍ୟସ୍ତ ହନା। ଆମେ କେମିତି କଣ କୋଉଠୁ କୋଉଠୁ ଜିନିଷ ଆସିବ, ବନ୍ଧୁବାନ୍ଧବ କେମିତି ଖବର ପାଇବେ, ତୁ ଖାଲି ଯେତେବେଳେ ଶବ ଉଠିବ ସେତିକିବେଳେ ଜାଣି ତୋର କାମ। କିନ୍ତୁ ଯେତେବେଳେ ସବୁ କାମ ସରିଯିବ ଆମକୁ ଗୋଟାଏ କୁଆଟ ଦବୁ, ଆମେ ସବୁ ଯୋଗାଡ଼ କରିଦେବୁ, ତୁ ସାଙ୍ଗେ ସାଙ୍ଗେ ଚିନ୍ତା କରନା,
ହଉ ଦେଖନ୍ତୁ ମାମା,
ଗୋଟାଏ କୁଆଟ ଦବୁ।
ପିତାମାତାଙ୍କର ପୂଜା ପରେ ଶେଷରେ ପୂର୍ଣ୍ଣାହୁତି
ଆଜ୍ଞା।
ଏଇ ଗୋଟାଏ
ନାଇଁ, କିନ୍ତୁ ସୂର୍ଯ୍ୟ ପୂଜା କରିବା ପାଇଁ ବସିଛନ୍ତି ରାଜା ଶ୍ରାଦ୍ଧଦେବ ମନୁ।
ମନୁ ପହଞ୍ଚି ଶକ୍ତି ଯାଉନି
ରାଣୀ ଶ୍ରଦ୍ଧା ଆସି ପହଞ୍ଚିବେ। ମା, ରାଣୀ ଶ୍ରଦ୍ଧା ଯେତେବେଳେ ପହଞ୍ଚିବେ, ତାପରେ ଯାଇ ସୂର୍ଯ୍ୟ ପୂଜା ସରିଗଲା ପରେ ମା ନିଶ୍ଚିତ ଭାବୁଥିବ ନିଦ ମାଇଲାଣି ନାଇଁ? ହଁ, ନିଦ ମାଡ଼ିବନି ଆଉ କେତେ କି ଭାତ ଡାଲମା ତରକାରୀ ଖଟା ପନିଆରି ସବୁ ସରିଲାଣି, ଖାଲି ପାସ୍ ହେଲା ହେଲେ ମୁଁ ଖୋଲିଦେବି, ଆଉ 15-20 ମିନିଟର କାମ। ତେଣୁ ଘଟଣାଟି ଘଟିଲା କଣ ମା, ରାଜା ବସିଛନ୍ତି, ରାଣୀକୁ ଡକେଇଛନ୍ତି ଆସିବା ପାଇଁ।
ହଁ, ବେଶ।
ରାଣୀ ଡାକିଲେ, କହିଲା ଦାସୀ, ମତେ କଣ ଭାରି କଷ୍ଟ ଲାଗୁଛି,
କଣ ବା? ହଁ।
ଜେମା ଯାଇ
ମୁଁ କାହିଁ ଆଉ ପାଦ ଉଠେଇ ଚାଲି ପାରୁନି ରାଣୀ ମା।
ଝିଅ ଭଲ ଲାଗୁନି।
ତେବେ ଟିକେ ମେଥ ପ୍ଲସ୍ ଖାଇଦଉନା।
ରାଜା ଯାଇକିରି ବସିଲେଣି ଯଜ୍ଞ ମଣ୍ଡପରେ।
କାଇଁ ଠିକ ଜାଗା କଣ
ରାଜା ଯାଇକିରି ଯଜ୍ଞ ମଣ୍ଡପରେ ବସିଲେଣି, ତମକୁ ଅପେକ୍ଷା କରୁଛନ୍ତି।
କାଇଁ
ହଁ
ଶୀଘ୍ର ଗଲେ ଯାଇକିରି ସୂର୍ଯ୍ୟ ପୂଜା ହବ।
ବୁଝିଲୁ ସଖୀ, ମୋ ଦେହ ଜମା ଭଲ ଲାଗୁନି ଲୋ।
କଣ ବା ଝିଅ ଭଲ ଲାଗୁନି?
ନାଇଁ ପରା, ମୁଁ ଯଜ୍ଞ ମଣ୍ଡପକୁ ଯାଇପାରିବିନି।
ତେବେ କଣ ହଉଛି? ଝିଅ ଝିମି ଝିମି ହଉଛି?
ମୋ ଦେହ କାଇଁ ଅସ୍ତବ୍ୟସ୍ତ ଲାଗୁଛି।
ତମେ ଟିକେ ମେଥ ପ୍ଲସ୍ ଖାଇଦିଅ।
ମେକଅପ୍ ଲାଗୁନି।
ଇଏ ବୋଇଲେ ଗୋ ସଖୀ, ମୋର ଚାଲୁ ନାହିଁ ପାଦ।
ହଁ।
ଆରେ ବା କାମ ଦିରାଗ
ରାଣୀମା,
କାମ।
ଛାଡ଼ିଗଲାଣି।
ତମେ ଗୋଟେ କାମ କର, ଯଦି ଦେହ ଭଲ ନ ଲାଗୁଛି ଆସ, ପଳେଇ ଆସ, ପଲଙ୍କରେ ଟିକେ ବିଶ୍ରାମ
ହଁ।
କହିଲେ ଶୁଣିବା ମାତ୍ରକେ ପ୍ରିୟ ସହଚରୀ କର ଧରି ନେଇ ଗଲେ, ପଲଙ୍କେ ଶୁଆଇ ସୁବାସିତ ଜଳ ମୁଖରେ ସିଞ୍ଚି ଦେଲେ।
କରିବ। ତମେ ଟିକେ ଜେମା ଟିକେ ଶୋଇ ପଡ଼ିଲ, ମୁଁ ଟିକେ ପାଣି ଛିଞ୍ଚି ତ ମୋ ଥଣ୍ଡା ଲାଗିବ।
ଏଇ
ଥଣ୍ଡା ପାଣି ଛିଞ୍ଚି କେତେ ନାଇଁ ନାକରେ
କୋଉଠି ସେ ଭାବ ପାଇବ?
ମାଲୋ,
ଅବିକଳ ପାରାଦୀପ ଘନଗଳିଆ ଶୁଖୁଆ ବେପାରୀ,
କଣ ବୋଳିଲେଣି?
ଅବିକଳ ଘନଗଳିଆ
ହଁ ତ, ରାଣୀ ମାଙ୍କର ଦାସୀ।
ଦାସୀ,
ହଁ,
ହାତ ଧରି ନେଇଗଲା ନା। ସତରେ ଏମିତି ଅସମ୍ଭବ ଲୋକ ମୁଁ କୋଉଠି ଦେଖିନି।
ଘନଗଳିଆ ଶୁଖୁଆ ବେପାର ବୋଲି ଯେମିତି ଏମିତି ନାକରେ ନଗେଇ ଆସନ୍ତି, ଭଲ ଚିରା ବରେଇ, ଶୁଖିଲା ବରେଇ, ପାଳିଆ ଖିଆ ଖଙ୍ଗା ଏଇ କଣ ନଉଛନ୍ତି।
ମୁଁ କେତେ ଦେଖାଯାଉଛି ମୁଁ।
ତାଙ୍କ ଘର ପାଖରେ ପୁଅ କହନା କଲେ କଣ, ହାତ ଧରି ନେଇଗଲେ, ପଲଙ୍କରେ ନେଇ ରାଣୀକୁ ଶୁଆଇ ଦେଲେ। ମା ସତ କହିଲୁ, ରାଜାକୁ ଏ ପଦଟିଏ ପଛରେ ନ କହେ। ଦାସୀମାନଙ୍କର ସମସ୍ତଙ୍କର ଗୋଟିଏ ବାର୍ତ୍ତା, ଦେଖୁଛ ପିଲାଟି ପାଇବା ପାଇଁ କେତେ କଷ୍ଟ ଅନୁଭବ କରୁଛନ୍ତି ଦେଖିଲ।
ହଁ। ହଁ।
ମା ଦାସୀମାନେ କିଏ ପାଦ ଆଉଁସି ଦଉଛି, ମୁହଁରେ କିଏ ସୁବାସିତ ଜଳ ସିଞ୍ଚି ଦଉଛି, ପାଖରେ ବସି କିଏ ଆଲଟ କରିଦଉଛି, ବାରମ୍ବାର ପଚାରୁଛନ୍ତି ରାଣୀମା ଦେହ ଟିକେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଝିଅ?
ନା।
ଟିକେ ଭଲ ଲାଗୁଛି ପଲକା ଖସିଲା ଆରେ ଉଲକାଏ ଆକାଶ ହଂସ
ନା।
ଥାଉ ସେଠି ଦଉଥା।
ହେ ମୋର ସଜନ, ହଠାତ୍ ରାଣୀ ଯୋଉ ପଲଙ୍କରେ ଶୋଇଛନ୍ତି, ହଠାତ୍ ଯେମିତି ଗୋଟିଏ ଉଲ୍କା ଖସି ଆସିଲା କି, ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେ। ରାଣୀମା, ରାଣୀମା!
ମା, ଏମିତି ଗୋଟା କଣ ନିଆଁ ମୁଣ୍ଡା ଖସିଲା କୋଉଠୁ?
ଲକ୍ଷ୍ୟ ତାରା ଖସିଲା ପରି ରାଣୀ ହଂସପୁରଟା ଆଲୋକିତ ହେଇଗଲା।
ବେଶ।
କିଛି ସମୟ ପରେ ଆଲୋକ ଶିଖାଟା ଲିଭିଗଲା।
ବୁଝିଲୁ ସଖୀ।
ରାଣୀ ଯୋଉ ପଲଙ୍କରେ ଶୋଇଛନ୍ତି, କୋଳରୁ ତାଙ୍କର କୁଆଁ କୁଆଁ ଶବ୍ଦ ଭାସି ଆସିଲା।
ରାଣୀମା, ଏମିତି ଗୋଟା କଣ ମାଇ ଭୁଆ ମଇଳା ଭଳିଆ ଶୁଭୁଥିଲା।
ମୋର ଗୋଟେ ଝିଅ ହେଇଛି।
ବ୍ୟସ୍ତ ହେଲୁ।
କଣ ହେଇଛି ବା?
ମୋର ଝିଅ ହେଇଛି।
ଇଏ ଝିଅ ଏମିତି କାନ୍ଦୁଛି?
ତୁ ରାଜାଙ୍କୁ ଯାଇ କହିବୁ ଯଜ୍ଞ ବନ୍ଦ କରନ୍ତୁ।
କହିଲେ ଆଉ ଯଜ୍ଞ ହବନି।
ଇଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ଯଜ୍ଞ ହଉଛି,
ପିଲା ଆମର ଛୁତିକିଆ ହେଲାଣି ପ୍ରାୟ। ହଁ।
ଇଏ ଝିଅ ଏମିତି କାନ୍ଦୁଛି।
ଇଏ ଶୁଣିବା ମାତ୍ରକେ ପ୍ରିୟ ସହଚରୀ ଇଏ ନିକଟେ ପ୍ରବେଶ ହେଲେ।
ମଣିମାଙ୍କର ଜୟ ହେଉ।
ଜୟ।
ପହଞ୍ଚିଗଲା ରାଣୀ ଶ୍ରଦ୍ଧା, ଡାକିଲେ, କହିଲେ ସ୍ୱାମୀ, ଯଜ୍ଞ ବନ୍ଦ କରନ୍ତୁ।
ସ୍ୱାମୀ।
ଏଇ
ବିରାଟ ଭଳିଆ ହଉଛି।
ପାଟି କରୁ ହେଲା। ଆଚ୍ଛା, ଦେଖୁଛ ବାରୁଆ ହେଇଗଲାଣି। ଆଚ୍ଛା, ଠିକ ଅଛି।
ହଁ।
ଶ୍ରଦ୍ଧା
ମୋର ଝିଅଟିଏ ହେଇଛି ସ୍ୱାମୀ।
ଝିଅ ଟିଏ ହେଲା, ରାଣୀ ତ ଟିକେ ଝଡି ନାହାନ୍ତି।
କଲ ପାଟି କଲ। ଶ୍ରଦ୍ଧା, ଶ୍ରଦ୍ଧା, ସତଗିରି କୁହ, ତମେ ମୋ ପାଖରେ ଛଳନା କରୁନା ତ?
ସ୍ୱାମୀ। ମୋର ଝିଅ ହେଇଛି। ନାଇଁ ସ୍ୱାମୀ, ମୋର ଝିଅଟିଏ ହେଇଛି।
ଆରେ ନା, ଆମେ ତ ପୁଅଟିଏ ପାଇବା ପାଇଁ ଭଗବାନଙ୍କ ନିକଟରେ ଆମେ ଯଜ୍ଞର ଆୟୋଜନ କରିଥିଲେ।
ପୁଅ ନ ହଉ, ମୋର ଝିଅ ହେଇଛି ପରା।
ଶ୍ରଦ୍ଧା,
ଆମ ବଂଶ ରକ୍ଷା ହେଇଛି ସ୍ୱାମୀ।
ସେଟା କଣ
ଦେଖିଲ, ତମ ଭଳିଆ ହେଇଛି ଦେଖ।
ଝିଅକୁ ଦିଅ,
ଛୁଞ୍ଚି ଭଳିଆ ନାକ ହେଇଛି।
ଯାଅ। କଲେ ଧରିଲା କୁମାରୀ ଫିଙ୍ଗିବାର ପାଇଁ ଜଳୁଥିଲା ଅଗ୍ନି, ଇଏ ସହି ନ ପାରି ବାବା ଦିଲ ଇଏ ଭାବେ। ରାଜା ଧରିଲା ଆଜି ସେ ଝିଅକୁ, ଡାକିଲେ, କହିଲେ ହେ ପ୍ରଭୁ ଶଙ୍କର ଶିବ ଠାକୁର, ପ୍ରତାରଣା କଣ ମୋ ସହିତ ନାହିଁ?
ଠକିଦେଲ, ଠକିଦେଲ ମତେ।
ପୁଅଟିଏ ପାଇବି ବୋଲି କେତେ ଆଶା ଅଭିଳାଷ ମୋ ମନରେ ଥିଲା।
ହଁ,
ଯଜ୍ଞ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ କେତେ ଆଶା କରିଥିଲି। ଶେଷରେ ଆପଣ ମୋ କୋଳରେ ପୁଣି ଝିଅ ଦେଲେ।
ଦେଲେ?
ପୁଅ ପାଇଁ ଯଜ୍ଞ।
ଆପଣ କହିଥିବା ଯଜ୍ଞ କୁଣ୍ଡଟା ଏପର୍ଯ୍ୟନ୍ତ ବି ଲିଭିନି।
ନା।
ସେଇ ଯଜ୍ଞ କୁଣ୍ଡ ଭିତରକୁ ୟା ଝିଅକୁ ମୁଁ ଫିଙ୍ଗି ଦେବି, ତମରି ଆଗରେ ମୁଁ ପୋଡ଼ିକିରି ମାରିବି।
ହେଇ,
ଏହି କି ତୁମରି ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ
ମନା କରିଦେଲେ।
ତୁମକୁ କୋଟି ନମସ୍କାର
ହେ।
ଈଶ୍ୱର।
କଲେ କଣ ନା ଧରିଲା ଆଜି ସେ ଝିଅକୁ। ପ୍ରଭୁ ଶିବ ଠାକୁର ମନରେ ଚିନ୍ତା କଲେ ନା ମା, କହିଲେ ଏଟା କୁକର୍ମୀ ପାପିଟା ନାଇଁ, ନିଶ୍ଚିତ ଭାବରେ ଇଏ ନିଷ୍ପାପ ଶିଶୁଟାକୁ ଅଗ୍ନିକୁଣ୍ଡରେ ଫିଙ୍ଗିକିରି ପୋଡ଼ିକିରି ମାରିବ।
ଏଇଟା ମାରିଦବନି ସେଟାକୁ।
ସହି ନ ପାରିଲେ ବାବା ତ୍ରିଲୋଚନ ଭାବେ ଆବିର୍ଭାବ ହେଲେ। ପ୍ରଭୁ ସହି ପାରିଲେନି।
ନାଇଁ।
ଜଳନ୍ତା ଅଗ୍ନିକୁଣ୍ଡରୁ ନିଜେ ପ୍ରଭୁ ଅଷ୍ଟାଙ୍ଗ ଯୋଗୀ ଶଙ୍କର ଶିବ ଠାକୁର
କୁଣ୍ଡରୁ।
ହଁ, ଭୁଲ କରନା ରାଜା, ଶିଶୁ ହତ୍ୟା ମହାପାପ ରାଜା, ଭୁଲ କରନି।
ନିଜେ ଆବିର୍ଭାବ ହେଲେ। ଡାକିଲେ, କହିଲେ ମନୁ, ଆରେ ଏତେ ବଡ ଭୁଲ କରନି, ଶିଶୁ ହତ୍ୟା ହଉଛି ମହାପାପ।
ପାପ
ହଁ, କହିଲା ପ୍ରଭୁ କଷ୍ଟ ଲାଗିଲା ନାହିଁ?
ଲାଗିବନି,
ତମେ ଦେଇଥିବା ଦାନଟାକୁ ମୁଁ ଅଗ୍ନିରେ ଫିଙ୍ଗିଦେବି ବୋଲି କଷ୍ଟ ଲାଗିଲା କି?
ଭୁଲ କରନା।
ପୁଅଟିଏ ପାଇବି ବୋଲି ମୋ ଆତ୍ମାର ସନ୍ତୋଷ ପାଇଁ କେତେ କଷ୍ଟରେ ମୁଁ ଯଜ୍ଞ କରିଥିଲି,
ପାଇଁ। ହଁ।
ଜାଣେ
ମତେ ଆପଣ ଝିଅଟିଏ ଦେଲେ, ମତେ କେତେ କଷ୍ଟ ଲାଗିଥିବ।
ତୋ ଭାଗ୍ୟରେ ପରା ଝିଅ ଅଛି।
କହିଲେ ମନୁ, ଯଜ୍ଞ କଲା ପରେ ବି
ହଁ,
ପରେ।
ଦେଖ ତ ଭାଗ୍ୟରେ ଝିଅ।
ମୁଁ କଣ କରିବି କହିଲୁ?
ଆରେ ଏ ରତ୍ନରେ ଝିଅ ନୁହଁ, ସଂସାର ଭିତରେ ଯେତେ ରତ୍ନ ଅଛି ସବୁଠୁ ରତ୍ନ ହଉଛି ନାରୀ ରତ୍ନ।
କନ୍ୟା ରତ୍ନ ହେଇଗଲା।
ଭଗବାନ ତୋତେ ରତ୍ନ ଦେଇଛନ୍ତି, କାହିଁ ମନ ଦୁଃଖ କରୁଛୁ?
ହେଲେ ଝିଅ କଣ ଆଜ୍ଞା, ଝିଅ କଣ ପିଣ୍ଡ?
କହିଲା, ନାଇଁ ପ୍ରଭୁ, ରତ୍ନ ହେଲେ ବି ମୁଁ ଗ୍ରହଣ କରିବିନି। କହିଲେ, ଠିକ ଅଛି, ତାହେଲେ ଏବେ କଣ ତୋର କଣ ଦରକାର?
ମୋର ପୁଅଟି ଆବଶ୍ୟକ ପ୍ରଭୁ।
ପୁଅଟା ପିଣ୍ଡ ଦବ।
ପୁଅ ନଦେଲେ ଏ ଝିଅକୁ ମୁଁ ମାରିଦେବି।
ସେଟା କଣ କରିବ?
ପୁରସ୍କରଣ କରି ପ୍ରଭୁ ମନ୍ତ୍ର ଜଳ ଫିଙ୍ଗିଦେଲେ।
ହଁ।
ପୁରସ୍କରଣ କରି ଯେତେବେଳେ ମନ୍ତ୍ର ଜଳ ଫିଙ୍ଗିଦେଲେ, କୁମାରୀ ହୋଇଲା କୁମରର ବେଶ ଦେଖି ଚମକିଲେ।
ହଁ।
ଝିଅଟିକୁ ପରିବର୍ତ୍ତନ କରି ପ୍ରଭୁ ଶଙ୍କର ଶିବ ଠାକୁର ତାକୁ ପୁଅରେ ପରିଣତ କଲେ। କହିଲେ, ଏ ମନୁ, ଦେଖ, ଯାହାକୁ କୋଳରେ ଧରିଛୁ ଆଉ ସେ ଝିଅ ନାହିଁ।
ଆଜ୍ଞା। ହଁ।
ନାଇଁ।
ଏ ଝିଅ ପୁଅ ହେଇଗଲା ପ୍ରଭୁ।
ମୁଁ ତାକୁ ପୁଅର ପରିଣତ କଲି।
ଅସୀମ କରୁଣା ପ୍ରଭୁ ତୁମର, ଅସୀମ କରୁଣା।
ଏଥର କୁହ, ମନ ଖୁସି ତ?
ହଁ। ଆଜ୍ଞା।
ହଁ?
ବହୁତ ଖୁସି, ମୋ ବଂଶ ରକ୍ଷା ହେଇଗଲା।
ଠିକ ଅଛି, ତୁ ଯା।
ଆଜ୍ଞା।
ମତେ ବିଦାୟ ଦିଅ।
ନାଇଁ ନାଇଁ ନାଇଁ, ପୁଅର ନାଁ ଦେଇକିରି ଆପଣ ଯିବେ, ସେମିତି ପଳେଇବେ?
କହିଲା, ପ୍ରଭୁ, ଝିଅକୁ ପରିବର୍ତ୍ତନ କରି ପୁଅର ପରିଣତ କଲେ।
ନାଁ ଦେଇକିରି। ହଁ।
ଆପଣଙ୍କ ଆଶୀର୍ବାଦରୁ ମୁଁ ଝିଅ ପରିବର୍ତ୍ତେ ପୁଅ ପାଇଲି।
ହଁ।
ପିଲାର ନାଁ କିଏ ଦବ?
ନା, ଆମେ ବାବାଜୀ ମାନେ ଆଜ୍ଞା।
କଣ? କିଏ ଦବ?
ଆମେ ବାବାଜୀ ମାନେ।
ଠିକ ଅଛି, ସର୍ଟରେ କୁହ।
ଗୋଟେ ନାଁ ଚିନ୍ତା।
ଗୋଟେ ଭଲ ନାଁ ଦିଅ।
ଭଲ ନାଁ, ଛଅଟା ନାଁ ସ୍ଥିର କରିଛି।
ହଁ।
ଛଅଟା ନାଁ।
ଗୋଟି ଗୋଟି କୁହ, ଯୋଉଟା ଭଲ ଲାଗିବ ସେଇ ନାଁଟା ଦବା। ହରିବୋଲ।
ଯୋଉ ନାଁଟା ତମ ମନକୁ ଯିବ, ପୁଅର ନାଁ ସେଇ ନାଁ ଦବ।
କହୁନ।
ଆଗେ ନାଁ ଗୁଡ଼ିକ ପଢି ଦଉଛି, ଯୋଉଟା ମନକୁ ଯିବ ପୁଅ ନାଁ ସେଇଆ ଦବ।
ବାସ୍।
ଠିକ ଅଛି।
ସର୍ବପ୍ରଥମ ଅପର୍ତ୍ତି, କଣ୍ଡୁ, କଣ୍ଡୁରୀ, ଭଗିଆ, ଗାଣ୍ଡୁ, ଗୁଣ୍ଡୁରି।
ସେଇ ଗୁଣ୍ଡୁରି ନାଁଟା ଦିଅ।
ଅପର୍ତ୍ତି, କଣ୍ଡୁ, କଣ୍ଡୁରୀ, ଭଗିଆ, ଗାଣ୍ଡୁ, ଗୁଣ୍ଡୁରି, ଏଇ ଛଅଟା ନାଁ।
ନହେଲେ ନହେଲେ ଅପର୍ତ୍ତି, ନହେଲେ ଗାଣ୍ଡୁ।
ଫାର୍ଷ୍ଟ କ୍ଲାସ ନାଁ, ଫାର୍ଷ୍ଟ କ୍ଲାସ, ଛଅଟା ନାଁ।
ବାଜିଆ ନାଁ ପରାଏ।
ଶ୍ରାଦ୍ଧଦେବ ମନୁ ଡାକିଲା, କହିଲେ, ପ୍ରଭୁ,
ଆଜ୍ଞା।
ଗାଣ୍ଡୁ ଦିଅ।
ମୋ ପୁଅ ନାଁ ଆପଣ ଯାହା ଦେବେ, ଆପଣଙ୍କ ନାଁରେ ଗୋଟିଏ ଅକ୍ଷର ମୋ ପୁଅ ନାଁର ଭିତରେ ରଖିବେ।
ହଁ।
ରଖିବେ।
ତାପରେ
ନାଇଁ, ମୋ ପୁଅ ନାଁ ଯାହା ଦେବେ, ମୋ ବଂଶ ନାଁରୁ ଗୋଟିଏ ଅକ୍ଷର ରଖିବେ।
ଆଜ୍ଞା, ହଁ, ବଂଶ ନାଁ।
ମୋ ପୁଅ ନାଁ ଯାହା ସିଦ୍ଧାନ୍ତ କରିବେ, ମୋ ରାଜ୍ୟ ନାଁରୁ ଗୋଟିଏ ଅକ୍ଷର ରଖିବେ।
ହଁ।
ମୋ ପୁଅ ନାଁ ଯାହା ସିଦ୍ଧାନ୍ତ କରିବେ, ମୋ ନଦୀ ନାଁରୁ ବି ଗୋଟିଏ ଅକ୍ଷର ତା ଭିତରେ ରଖିବେ।
ହଁ। ଆରେ।
ମୋ ପୁଅ ନାଁ ଯାହା ସିଦ୍ଧାନ୍ତ କରିବେ, ମୋ ନାଁରୁ ଗୋଟିଏ ଅକ୍ଷର, ତା ମା ନାଁରୁ ବି ଗୋଟିଏ ଅକ୍ଷର, ସବୁ ଅକ୍ଷରକୁ ମିଶେଇକିରି ମୋ ପୁଅ ନାଁ ଦେବେ।
ହଁ। ହଁ। କଣ ପଟ୍ଟାମୁଣ୍ଡେଇ ବଜାର?
ପାରାଦୀପ ପୋର୍ଟ।
ନାଇଁ।
ମୋର ଏଗୁଡ଼ା ମନ ରହୁନି, ଗୋଟିଏ ଗୋଟେ ଅକ୍ଷର ଡାକିବ, ମୁଁ ଲେଖିବି।
ହଁ।
ଆପଣ ମୋ ପୁଅ ନାଁ ଯାହା ଦେବେ, ଆପଣଙ୍କ ନାଁରୁ ଗୋଟିଏ ଅକ୍ଷର ପ୍ରଭୁ ଦେବେ, ରଖିବେ।
କୁହନ୍ତୁ। ହଁ।
ରାଜ୍ୟ ନାଁରୁ ଗୋଟିଏ ଅକ୍ଷର, ନଦୀ ନାଁରୁ ଗୋଟିଏ ଅକ୍ଷର, ବଂଶ ନାଁରୁ ଗୋଟିଏ ଅକ୍ଷର, ବାପା ନାଁରୁ ଗୋଟିଏ ଅକ୍ଷର, ମା ନାଁରୁ ଗୋଟିଏ ଅକ୍ଷର, ସବୁ ଅକ୍ଷର ମିଶେଇକିରି ମୋ ପୁଅ ନାଁ ଦେବେ।
ଗୋଟେ ଗୋଟେ ଅକ୍ଷର କହିଲ।
ହଁ?
ଗୋଟା ମୋର ମନେ ରହୁନି, ମୁଁ ଲେଖିଦେଲେ ତାପରେ ରେଜଲ୍ଟ କଣ ମୁଁ କହିବି।
ଠିକ ଅଛି। ପ୍ରଥମ ଆପଣମାନେ ଶିବ କୁହନ୍ତୁ, ଶଙ୍କର କୁହନ୍ତୁ ଆଜ୍ଞା, ପ୍ରଥମ ଅକ୍ଷର ହଉଛି ସ।
ଆଜ୍ଞା। ସ। ମୁଁ ଲେଖିଲି ଏସେ।
ସ ଅକ୍ଷରଟା ଲେଖ।
ଚାବିକିରି ଲେଖିନା ପର ଧରି ଚିରିଯିବ।
ସ ଲେଖିଲି।
ଲେଖିଲେ?
ଏସେ।
ଠିକ ଅଛି। ତାହେଲେ ମୋ ରାଜ୍ୟ ନାଁରୁ ଗୋଟିଏ ଅକ୍ଷର ମୋ ପୁଅ ନାଁ ଭିତରେ ରହିବ, ରାଜ୍ୟ ନାଁ ସାକେତ।
ସାକେତ, ସେଇ ସ। ଆଉ ଗୋଟା ସ।
ପ୍ରଥମ ଅକ୍ଷର। ନଦୀ ନାଁରୁ ଗୋଟିଏ ଅକ୍ଷର।
ନଦୀ କଣ?
ନଦୀ ନାଁ ହଉଛି ଆଜ୍ଞା ସରଜୁ, ପ୍ରଥମ ଅକ୍ଷର।
ସରଜୁ, ସେଇ ସ। ଆଉ ଗୋଟା ସ ଲେଖିଲେ।
ତାହେଲେ ବଂଶ ନାଁରୁ ଗୋଟିଏ ଅକ୍ଷର, ବଂଶ ହଉଛି ସୂର୍ଯ୍ୟ ବଂଶ, ପ୍ରଥମ ଅକ୍ଷର।
ସୂର୍ଯ୍ୟ, ସେଇ ସ। ଆଉ ଗୋଟା ସ ଲେଖିଲି।
ବାପାଙ୍କ ନାଁରୁ ଗୋଟିଏ ଅକ୍ଷର, ଶ୍ରାଦ୍ଧଦେବ ମନୁ, ପ୍ରଥମ ଅକ୍ଷର।
ଶ୍ରାଦ୍ଧ, ସେଇ ସ। ଆଉ ଗୋଟା ସ।
ମାଙ୍କ ନାଁରୁ ଗୋଟିଏ ଅକ୍ଷର, ମାଙ୍କ ନାଁ ଶ୍ରଦ୍ଧା, ପ୍ରଥମ ଅକ୍ଷର।
ଶ୍ରଦ୍ଧା, ସେଇ ସ। ଆଉ ଗୋଟା ସ। ତ ପାଲ ସାରା ସବୁ ସ ସ ହେଇଗଲା, କି ନା ଦେଖିବା, ଗୋଟା ମିଶେଇ ଦବା, କଣ ରେଜଲ୍ଟ ଆଜି ଦେଖିବା। ସ ସ ସ ସ ସ ସ ସ, ଇଏ ହେଲା 1500। ରେଜଲ୍ଟ କହୁଛି ତା ନାଁ 1.5 କିଲୋ।
ପୁଅ ନାଁ ଦେବ।
ହଁ, ସବୁ ବାହାରିଲା।
1500 କେତେ କଣ? ସ ସ କି 1500 ହେଲା, ନା କହୁଛି 1.5 କିଲୋ।
ବସୁନା।
ଛ ବାହାରିଲା ପରା, ପୁଅ ନାଁ ଯାହା ଦିଆଯିବ।
ଆରେ ସମସ୍ତଙ୍କର ପ୍ରଥମ ଅକ୍ଷର ସ।
ପଇସା କାଇଁ ଚୋର।
ପୁଅ ନାଁ ଯାହା ଦିଆଯିବ ତା ପ୍ରଥମ ଅକ୍ଷରଟା ବି ସ ରହିବ।
ମୁଁ ଯିବି।
ସଞ୍ଜୁ ଆଉ ସଞ୍ଜନା, ସଞ୍ଜୁ ସଞ୍ଜନା।
ନେଇଯିବ ଟାଣି।
ଆରମ୍ଭ ସେଇ ନାଁ ଦବ।
ଶ୍ରାବଣୀ, ଶ୍ରାବଣୀ।
ତମ ବାହାଘରକୁ ମତେ ଡାକିବ।
ଆରେ ଇଏ ନାଁ ନୁହଁ, ଆଉ କଣ ଝିଅ ଅଛି, ସେ ପରା ପୁଅ ହେଲାଣି, ଶ୍ରାବଣୀ କଣ? ପୁଅ ନାଁ ଗୋଟିଏ ବାଛିବା ହେଲା।
ପୁଅ ନାଁ।
ସମସ୍ତଙ୍କ ପ୍ରଥମ ନାଁ ସ, ଅକ୍ଷର ସ।
ସ। ସ।
ସମସ୍ତଙ୍କ ନାଁର ପ୍ରଥମ ଅକ୍ଷର ସ।
ନାଁର। ସ।
ପୁଅ ନାଁ ଯାହା ଦେବା ତା ପ୍ରଥମ ଅକ୍ଷର ଦେବା ସ।
ହଁ।
ସ୍ଵର୍ଣ୍ଣପ୍ରଭା ଲେଙ୍କା। ନା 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 ନା।
ସୁଦ୍ୟୁମ୍ନ ବୋଲି ପ୍ରଭୁ ନାମ ବିହିବେ। ବେଦ ବିଦ୍ୟା ବୁଦ୍ଧି ରେ ତାର ଗମ ଭଲେ। ରାମ ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପ୍ରଥମତଃ ସମସ୍ତଙ୍କ ନାଁର ପ୍ରଥମ ଅକ୍ଷର ସ। ପୁଅ ନାଁ ଆମେ ଯାହା ରଖିବା ତା ପ୍ରଥମ ଅକ୍ଷର ସ। ଇଏ ସୁଦ୍ୟୁମ୍ନ ବୋଲି ପୁଅର ନାଁ ଦେଇଦେଲେ ରେ। ପୁଅ ନାଁ ଦେଲେ ସୁଦ୍ୟୁମ୍ନ। ନାଇଁ ଆଜ୍ଞା, ଖାଲି ସୁଦ୍ୟୁମ୍ନ ନୁହେଁ, କଲେ ଭାଗବତୟନ ବମସ୍କନ୍ଧର ଚରିତ ବାଛି ନାମ ଦେଇଦେଲେ ପ୍ରଭୁ ଆଶୁତୋଷ ବୋଲ। ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ରାମ। ବାଛି ବାଛି ଆଜି ପୁଅର ନାମ ଦେଇଦେଲେ ସୁଦ୍ୟୁମ୍ନ। ଭାଗବତ ପୁଣି ନବମ ସ୍କନ୍ଧ ଏବଂ ଚରିତ ଇଏ ବାଛି ବାଛି ନାମ ତାର ଦେଇଦେଲେ ପ୍ରଭୁ ଏ ଶଙ୍କର ଭାଗବତ ନବମ ସ୍କନ୍ଦ ବଂଶାନୁଚରିତରେ ପ୍ରମାଣ। କ୍ଷମା କରିବେ ଆଜ୍ଞା, ଆଜି ହେଉଛି ଷୋଡ଼ଶ ବର୍ଷର କୃତି ଷୋଳ ପାଲା। ଆଜି ଦିନରେ
ମା, ଆମର ନୂଆ ବସ୍ତ୍ର ଦକ୍ଷିଣା ସବୁ ଆଣିକି।
ବାବା, ପ୍ରଥମତଃ
ଷୋଳପାଲା ବୋଇଲେ ଆମର ନୂଆ ବସ୍ତ୍ର ଦକ୍ଷିଣା।
ଶୁଭୁଛି ଆରେ ସାର କଣ କହୁଛନ୍ତି?
ଅକ୍ଷତ, ଅକ୍ଷତ, ଅକ୍ଷତ।
ଆଜ୍ଞା, 10 ମିନିଟ, 10 ମିନିଟ କି ଦେଢ ଘଣ୍ଟା ହେଲାଣି।
ଅଛି, ଅଛି।
ଅଛି।
ଦେଖନ୍ତୁ, ଆପଣ ହେଲେ ଖଣ୍ଡାଇତିଆ ଗାଁନ, ଆମେ ହେଲୁ ଶାସନୀ ବ୍ରାହ୍ମଣ। ଆମ ଶାସନରେ ଗୋଟିଏ ଏବେ ଗୋଟିଏ ନିୟମ ରଖିଦେଇଛନ୍ତି।
ଟିକେ ରୁହ।
ଆଜ୍ଞା।
ବାବା, ପ୍ରଥମତଃ ଗୃହର କୋଉ ସ୍ଥାନରେ ନିର୍ଣ୍ଣୟ ସ୍ଥଳକ ସନ୍ଧ୍ୟାବତୀ ଦେଲେ ଘର ପାଇଁ ମଙ୍ଗଳ, ପରିବାର ପାଇଁ ମଙ୍ଗଳ, ସ୍ୱାମୀ ସନ୍ତାନ ପାଇଁ ମଙ୍ଗଳ, ପିତୃପିତାଙ୍କ ପାଇଁ ମଙ୍ଗଳ, ଧନ ଧାନ ଗୋପଲକ୍ଷ୍ମୀରେ ଭଣ୍ଡାର ପରିପୂରକ ରହିବ।
ସବୁ ଶାସନୀ।
ପ୍ରକୃତ ନିହିତ ଭାବ କଲେ ଯେଡ଼େ ବଡ଼ ଘର ତମେ ତିଆରି କର, 5 ତାଲା କି 3 ତାଲା କି ଯେତେ ହଉ, ଆଭିମୁଖ୍ୟ ଦ୍ୱାରରେ ଗୋଟିଏ ସଞ୍ଜବତୀ ଦେଲେ ବି ଚଳିବ।
ମାମୁଁ। ଆଜ୍ଞା। ଆଜ୍ଞା।
ଯୋଉଟା କି ମୁଖ୍ୟ ଦ୍ୱାର ନାଇଁ, ଝିଅଟିଏ ପୁଅଟିଏ ବାହା ଦଉଥିବ, ପ୍ରଥମତଃ ଯୋଉଠି ଶୁଭ ଚିତା ଅଙ୍କାଯାଏ, କୌଣସି ଗୋଟିଏ ଶୁଭ କର୍ମ ପଡେ, ପ୍ରଥମ ଶୁଭ କଳସଟି ଯୋଉଠି ବସେ, ଘରକୁ ବୋହୂଟି ଆଣୁଥିବ, ଯୋଉ ଶୁଭ ଦ୍ୱାର ଦେଇ ଲବଣୀ ଚାଦର ତଳେ ବୋହୂ ହଉ କି ପୁଅ ହଉ ଗୃହ ପ୍ରବେଶ କରନ୍ତି, ସେଇଟା ହଉଛି ମୁଖ୍ୟ ଦ୍ୱାର।
ହଁ ହଁ
ମୁଖ୍ୟ ଦ୍ୱାରରେ ସଞ୍ଜବତୀଟିଏ ଦବ, ଘର ପାଇଁ ପରିବାର ପାଇଁ ଶୁଭାଶୁଭର ନିର୍ଣ୍ଣୟ ନାଇଁ।
ଦ୍ୱାରରେ
ସୋମବାର, ରବିବାର, ଗୁରୁବାର ତିନୋଟି ବାରରେ ଯୋଉ ସଞ୍ଜବତୀ ଦବ, ଘରର ବାହାର ପଟରେ ସଞ୍ଜବତୀ ଦବ, ଯୋଉଟା ଦେହଳି ବନ୍ଧ, ଦେହଳି ବନ୍ଧର ବାହାର ପଟରେ ସଞ୍ଜବତୀ ଦବ, ତା ଶିଖାଟା ଭିତରକୁ ଦବ, ତା ଲାଞ୍ଜିଟା ଯେମିତି ପଦାକୁ ରହିବ। ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ଚାରୋଟି ବାରରେ ସଞ୍ଜବତୀ ନିର୍ଣ୍ଣୟ କଲେ ବା ସନ୍ଧ୍ୟା ଦେଲେ, ଆଉ ବାହାର ପଟରେ ଦେହଳି ବନ୍ଧର ବାହାର ପଟରେ ଦବନି, ଘରର ଭିତର ପଟରେ ଦବ। ତା ଶିଖାଟାକୁ ବାହାରକୁ ଦବ, ତା ଲାଞ୍ଜିଟା ଯେମିତି ଭିତରକୁ ରହିବ। ଘର ପାଇଁ, ପରିବାର ପାଇଁ, ଧନ ଧାନ ଗୋପଲକ୍ଷ୍ମୀ ପାଇଁ, ସ୍ୱାମୀ ସନ୍ତାନଙ୍କ ପାଇଁ ଶୁଭ।
ଆଚ୍ଛା, କୋଉ ଜାଗାରେ ଦେଲେ ଖରାପ ହବ?
ନା ଭାଇ,
ଦେଖିବା।
ପ୍ରତ୍ୟେକ ମୁହୂର୍ତ୍ତ ଅମେଳ ସୃଷ୍ଟି ହୁଏ। ସେ ଜାଗାଟା କିଏ ଯାହାକୁ କହନ୍ତି ଦେହଳି ବନ୍ଧ ଉପର
ଦୁଆର ବନ୍ଧ।
ଅନେକ ମା ମାନେ ମୋର ଅଛନ୍ତି, ଦୁଆର ବନ୍ଧ ଉପରେ ସଞ୍ଜବତୀ ଦିଅନ୍ତି। ସତଗିରି କହିଲେ ମା, ଦେହଳି ବନ୍ଧ ଉପରେ ଅନେକ ମା ମାନେ ଯୋଉଟା କହନ୍ତି ବନ୍ଧ, ଯୋଉ ତଳ ବନ୍ଧଟା, ତାରି ଉପରେ ଅନେକ ମା ମାନେ ଦିଅନ୍ତି ସଞ୍ଜବତୀ।
ଏ ଆମ ବୁଢୀ ପୁରା ସେ ଦୁଆର ବନ୍ଧ ଉପରେ ସଞ୍ଜ ରଖି ରଖି ଫାଳେ ବନ୍ଧ ପଡିସାରିଲାଣି। ବିଶ୍ୱାସ କରୁନୁ ମା, ମୋର ତ ଚାଳ ଘରକୁ ଗୋଟା ଦିଟା ଘର, ଏ ଗୋଟା ଜାଗାରେ କିନା ଏ ଖା ସେ ଏତେ ପଡିସାରିଲାଣି।
ଆଉ ଏଣିକି ମୋ ମାଇକି କହିବୁ ଆଉ ଦୁଆର ବନ୍ଧ ଉପରେ ସଞ୍ଜବତୀ ଦବନି।
ଆଉ
ତୁ ତ ଏତେ ପାଲା ଗାଇ ଗାଇକିରି ସେଇ ଚାଳ ଘର ବଖରାଏ କରୁଛୁ, କୋଠା କରିପାରୁନୁ। ମାଇକି ଏଇ ପାଲାରୁ ଯିବୁ କହିବୁ, ତୋ ଯୋଉ ଚାଳ ଘର ନଡା ଉପରେ ନେଇ ନଡା ଦେହରେ ସଞ୍ଜବତୀ ଥୋଇ ଦେଇ ଆସିବୁ।
ନଡା ଉପରେ ଥୋଇବ।
ହଁ।
ନଡା ଉପରେ ସଞ୍ଜବତୀ।
ଏଇରେ ଘର ପୋଡି ଯାଉ ବରଂ। ଏବେ ଯୋଉ ନୂଆ ସରପଞ୍ଚ ହେଇଛନ୍ତି, ସିଏ ଖାଲି ଖବର ପାଆନ୍ତୁ କି ନ ପାଆନ୍ତୁ, ଧଡ଼କିନି ଆସି ପହଞ୍ଚିକିରି ବିଡିଓକୁ ଫୋନ କରିଦେବେ, ତହସିଲଦାରକୁ ଫୋନ କରିଦେବେ। ମାନେ ରାତି ପାଇଲା ବେଳକୁ ତୋର ଇନ୍ଦିରା ଆବାସ ନହେଲେ ମୋ କୁଡିଆ ନହେଲେ ବିଜୁ କୁଟୀର, ଯୁଆଡୁ କୋଠା ଘର ମିଳିଯିବ।
ଗୋଟା କାଇଦା ବତେଇଦେଲା, ଘର ପୋଡିକିରି ପାଇନି।
ଗୋଟା ଥରେ କହରେ ସେମିତି
ହଉ,
ଜ୍ଞାନ।
ଘର ମିଳିଯିବ, ଘର
ଦେହଳି ବନ୍ଧ ଉପରେ ବାବା ନିର୍ଣ୍ଣୟ ସ୍ଥଳରେ ସଞ୍ଜବତୀଟା କେବେ ଦେବେନି, କାହିଁକି ନା ଜୀବିତ ଲୋକ ମୁହଁରେ, ଜୀବିତ ଲୋକ ମୁହଁରେ ନିଆଁ ଖୁଣ୍ଟାଟା ମାରିଲେ ତାକୁ ଯେତିକି କଷ୍ଟ ହୁଏ, ଯେତିକି କଷ୍ଟ ଅନୁଭବ କରେ, ଘରର ଦେହଳି ବନ୍ଧ ଉପରେ, ଦୁଆର ବନ୍ଧ ଉପରେ ସଞ୍ଜବତୀଟା ଦେଲେ ଗୃହ ଦେବତାଙ୍କୁ ସେତିକି କଷ୍ଟ ହୁଏ।
ମୁହଁରେ। ହୁଁ
ତେଣୁ ଘର ପରିବାରରେ ବାପ ପୁଅରେ, ମା ଝିଅରେ, ସ୍ୱାମୀ ସ୍ତ୍ରୀରେ ପ୍ରତ୍ୟେକ ମୁହୂର୍ତ୍ତ ଅମେଳ ସୃଷ୍ଟି ହୁଏ,
ହୁଁ
ଆଜ୍ଞା।
ପ୍ରତ୍ୟେକ ମୁହୂର୍ତ୍ତ ଦ୍ୱନ୍ଦ୍ୱ ଲାଗେ।
ଲାଗେ।
ସେ ଘର ଭିତରେ ସୁଖ ଶାନ୍ତି ସମୃଦ୍ଧି କେବେ ବି ଆସେନି। ଲକ୍ଷ୍ୟ ଅର୍ଜନ କଲେ ଲକ୍ଷ୍ୟ ବି ଗୋଡେଇବନି।
ମାମୁଁ, ତୋର ସେଇଆ ହେଲା, ମୋ ପଛ ମାଇଁ ପଳେଇଗଲା।
ସାର୍ ଏତେ ଜାଣି। ତେଣୁ ଏଥର କୁହ ବାବା, ଆଉ ପରିସ୍ଥିତି ଭଲ ନାହିଁ,
ତୋର ତ ଲାଗିଛି ଆଉ।
ନାଇଁ।
ପରିସ୍ଥିତି ଜଘନ୍ୟ ହେଲାଣି।
ନାଇଁ, ଗ୍ରହ ମାଡ଼ିଆ ହେଲା।
ହଁ, ସାଡୁ ଗ୍ରହ ମାଡ଼ି ଆସିଲାଣି। ଗୋଟେ କାମ କର, ଅକ୍ଷତଟା କୋଉଠି ଦେଲେ ମୋ ମା ମାନେ କେମିତି ଗ୍ରହଣ କଲେ ଶୁଭାଶୁଭ ନିର୍ଣ୍ଣୟ କରିପାରିବେ, ସେଇ କଥାଟା କହିଦିଅ, ମୁଁ ହରିବୋଲେ ପକେଇବି।
ସେଇଟା ଆପଣ କହିବେ ନା, ଆମର ପୁରା ଶାସନରେ ଗୋଟେ ନିୟମ ରଖିଛନ୍ତି, ସଭାରେ ଯେତେ ପ୍ରଶ୍ନ ଯିଏ ପଚାରିଦେବେ, ତମେ ଯଦି ସଭାରେ ଉତ୍ତର କହିଦେଲ, ତମେ 5000 ଟଙ୍କା ଜୋରିମାନା ଦେବ, ପୁଣି ଭୁଲ ମାଗିବ।
ଆଉ ଗୋଟା ନିୟମ କରିଚିନି ବ୍ରାହ୍ମଣ ମାନେ ବସିକିରି, ଆଉ ସେ କହିବ କେମିତି?
ଶାସନରେ ଯୋଉ ନିୟମ ଅଛି, ଆମେ ସଭାରେ ପଚାରିଲେ ଉତ୍ତର ଦବୁନୁ, ବସା ଘରେ ପଚାରିଲେ ଉତ୍ତର କହିଦେବୁ।
ନାଇଁ ନାଇଁ,
ଏଠି କହିବା ମାନେ 5000 ଶାସିନୀ ବ୍ରାହ୍ମଣ ଜୋରିମାନା ନେବେ।
ଘରେ କହିଲେ କହିଦେବୁ ଉତ୍ତର, ସଭାରେ କହିବୁ।
କେତେ ଚାଲାକ।
ଏତେ ବଡ ସଭାରେ ଆଉ ତମ ସାଙ୍ଗରେ 5 ଟଙ୍କା ନେବୁନୁ, 5000 ଟଙ୍କା ଜୋରିମାନା ଦେବୁ।
ହଉ, ସରିଲା କି?
ଯଦି ଜାଣିଦେଲେ ଶାସନୀ 5000 ଟଙ୍କା ନେଇଯିବେ ନା।
କଣ କରିବା ଆଜ୍ଞା, କେଡ଼େ ବହକା ପିଲାଟିଏ ଦେଖିଲେ ନାଇଁ।
ଆଜ୍ଞା, ନାଇଁ, ଘରେ ପଚାରିଲେ କହିଦେବୁ।
ହଉ ମାମା, ଯଦି ଆମେ କହିବା ଅକ୍ଷତଟା କୋଉ ସ୍ଥଳରେ ଦେଲେ ଶୁଭାଶୁଭ ନିର୍ଣ୍ଣୟ କରନ୍ତି, ଯିଏ ପ୍ରକୃତରେ ଜାଣିବା ବାଲା କହନ୍ତି, ମା ଟିକେ ନତମସ୍ତକ ହେଇ ବସ, ଅକ୍ଷତଟା ମସ୍ତକରେ ପଡ଼େନି ନାଇଁ।
ହଁ ଆଜ୍ଞା, କଣ?
ଯେତେବେଳେ ଅକ୍ଷତଟା ଦିଅନ୍ତି, ଯୋଉ ପଣତଟା ପକାନ୍ତି, ସେ ପଛ ପଣତ ଉପରେ ପଡ଼େ ଅକ୍ଷତ।
ହଁ, ମୁଁ ଠିକ ସେଇ କଥା କହିଥାନ୍ତି। ପଛ ପଣତ ନେଇ ପଡେ।
ତେଣୁ ଅକ୍ଷତଟା ପଛ ପଣତରେ ପଡ଼ିଲେ ନିର୍ଣ୍ଣୟ ସ୍ଥଳରେ ଶୁଭାଶୁଭ ନିର୍ଣ୍ଣୟ କରନ୍ତି।
ହଁ, ମୁଁ ସେଇ ସେଇଟା କହିଥାନ୍ତି।
କାହିଁକି ନା ଆଗ ଅପେକ୍ଷା ପଛଟା ହଉଛି ବଡ଼ ଭଲ।
ବୁଝିଲେ?
ଆଗ ଅପେକ୍ଷା ପଛର ଶୁଭାଶୁଭ ନିର୍ଣ୍ଣୟ କରନ୍ତି।
ହଁ
କହନ୍ତିନି, ହାତ ବାଡ଼ି ଚାଖେଣ୍ଡେ ଠିଆ ହବ, ଗୋଟିଏ ହାତ ମାପିଦେଲେ ପଛଟା ଠିଆ ହବ, ଆଗକୁ ଯେମିତି ଚାଖେଣ୍ଡେଟା ତୋର ରହିଥିବ, ତାହେଲେ ଜାଣିବ ନିଶ୍ଚିତ ତମେ ଯେକୌଣସି କର୍ମ ହଉ, ଯେକୌଣସି କାର୍ଯ୍ୟ ହଉ, ନିଶ୍ଚିତ ତାକୁ ତମେ ଅବନୀତ ଭାବରେ, ଅବଲୋକିତ ଭାବରେ ତମେ ନିଶ୍ଚିତ ଭାବରେ ସେ ସ୍ଥାନକୁ ତମେ ଟପିକିରି ଯାଇପାରିବ।
ହଁ, ମାମୁଁ, ତୋର ସେଇଆ ହେଲାନି?
ତେଣୁ
କରୋନାରେ ପାଲା ବନ୍ଦ ହେଲା, ମୋ ପଛ ମାଇଁ ଯାଇ ବ୍ରାସ ପାଟିରେ ଗୀତ ବୋଲିଦେଲା।
କଣ କାହିଁ ସବୁବେଳେ ସେମିତି ହଉଛୁ? ତେଣୁ ଫେରିବା ଆମର କଥା କୁର ମା, ଅନ୍ୟତ୍ର କଥା ଅଛି।
ମାଇଁ ଗୀତ ବୋଲି ଦେଇଛି।
ପ୍ରକୃତରେ ଅକ୍ଷତ ଗ୍ରହଣ କଲେ, ଦେବାଦେବୀଙ୍କର ପୂଜା ବିଧି କଲେ, ପୁରୁଣା କାଳିଆ ମା ମାନେ ମୋର କହିବେ, ଯଦି ଦେବାଦେବୀଙ୍କର ପୂଜା କରୁଛୁ ମା, ଶାଶୁ ଶ୍ୱଶୁରଙ୍କର ପିଣ୍ଡ ଶ୍ରାଦ୍ଧ ହେଇଛି, ବାରିଆଡ଼େ ଦେଇ ପିଣ୍ଡ ଦେବେ, ପାଣିଆ କଥା ନ ମାନିଲେ ଦିଅନ୍ତିନି। ସତ କୁହ, ଏବେ ଅଛି? ଏବେ
ଏବେ ତ ବିବାହ ଆସିକିରି ନାଇଟି ଚୁଡ଼ିଦାର ପିନ୍ଧି ବୁଲିଲେ, ଲୁଗା ସିନା ଥିଲେ ପଛରେ ଖସିବେ, ଲୁଗା ନାହିଁ। ଆମ ବୁଢୀ ଷ୍ଟଲ ପକଉଛି।
ପାଟି କରନା।
ହଁ।
ହଉ, ତେଣିକି ଯିବାନି।
ଆଜ୍ଞା ଆଜ୍ଞା,
ଆଜି ହେଉଛି ମାନସିକ କୃତି, ଆଜି ହେଉଛି ଆଜ୍ଞା ଶୁଭସ୍ମିତା ପାଇଁ ଇଏ ହେଉଛି ଷୋଡ଼ଶ ବର୍ଷର କୃତି, 16 ପାଲା।
ଶୁଭସ୍ମିତା। ମାନସିକ ବୋଲିଲେ ଲୁଗାପଟା ଲୁଗାପଟା ସବୁ
କ୍ଷମା କରିବେ ଆଜ୍ଞା, ଆଜି ଦିନକର ଯୁଦ୍ଧ ବିଷୟ, ବଧ ବିଷୟଟା କେବେ ବି ସମ୍ଭବ ନୁହଁ। ତେଣୁ ଭାଗବତ ନବମ ସ୍କନ୍ଦ ବଂଶାନୁଚରିତର କଥା ଆପଣମାନଙ୍କ ପାଇଁ ପବିତ୍ର ଗ୍ରନ୍ଥ ଭାଗବତର ପ୍ରଥମତଃ ଇଏ ହେଉଛି ସୁଦ୍ୟୁମ୍ନର ଜନ୍ମ ବୃତ୍ତାନ୍ତର କାହାଣୀ। ଧୀରେ ଶୁଣୁଥିଲେ ବହୁଣୀ ଜନ, ଦୟା ରଖିଥିଲେ ପ୍ରଭୁ ସତ୍ୟନାରାୟଣ।